ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଫେବୃଆରୀ ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଆରମ୍ଭ କରିବା first question. So let start. ଭିଡ଼ିଓକୁ ଜମାରୁ ଇଗ୍ନୋର କରନ୍ତୁ ନାହିଁ। କେକେ ଏଜୁକେସନ ଆସିଛନ୍ତି ମାନେ କିଛି ନା କିଛି ଆପଣ ଶିଖିକି ଯିବେ, ଆପଣଙ୍କର ଟାଇମ୍ କଦାପି ୱେଷ୍ଟ ହବ। ସୋ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ପସନ୍ଦ ନ ଆସିଲା ଦେନ୍ ଆଉ କେବେ ଭିଡ଼ିଓ ଦେଖିବେନି, ସେ ଅଲଗା କଥା, ବଟ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। Mughal Garden in Rashtrapati Bhavan is known as. Rashtrapati Bhavan ଆମର କୋଉଠି ଅଛି? ଏଇଟା ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀ। କେବେ କ୍ୟାପିଟାଲ ହେଲା? 1911। ଭୁଲ, 1911 କରିବେନି, ସବୁ ପିଲାଙ୍କର ମାଇଣ୍ଡରେ ଅଛି 1911 ବୋଲି। ନାଇଁ, 1911 ଟ୍ରାନ୍ସଫର ହେଇଥିଲା, କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା, କିନ୍ତୁ ବନିଥିଲା 1912ରେ। ଓକେ, ଲର୍ଡ ହାର୍ଡିଂ ଜାଣିଥିଲା, ତାକୁ ରାସବିହାରୀ ବୋଷ ବମ୍ ପକେଇଥିଲେ ତାକୁ। ଆଚ୍ଛା, ନ୍ୟୁ ଦିଲ୍ଲୀ ଆମର ତା ନାଁ ହେଇଗଲା ମୋଗଲ ଗାର୍ଡେନ କଣ ନା ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନ କରିଥିଲା କିଏ ନା ଏଡୱିନ ଲୁଟେନ୍ସ, ଏଡୱିନ ଲୁଟେନ୍ସ। ଓକେ, ଆଚ୍ଛା, ଇଏ ମହାଶୟ ଆଉ କଣ କରିଥିଲା ନା ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍। ଓକେ, ମନେ ରଖିଥାନ୍ତୁ ଏଡୱିନ ଲୁଟେନ୍ସ। ଆଚ୍ଛା, ଆଉ କଣ ସବୁ ଚେଞ୍ଜ ହେଇଛି ନା ସବୁ ଇମ୍ପୋର୍ଟାଣ୍ଟ? ଗୋଟେ ହେଲା ରାଜପଥ, ତା ନାଁ କଣ ହେଇଛି ନା କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। ଦେନ୍ ମହାରାଷ୍ଟ୍ର ଯୋଉ ଦିଟା ସହର ଚେଞ୍ଜ ହେଇଛି ସେ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆପଣଙ୍କର ଔରଙ୍ଗାବାଦ, ତା ନାଁ କଣ ହେଇଯାଇଛି ନା ସମ୍ଭୁଜୀ ନଗର, ସମ୍ଭୁଜୀ ନଗର। ଯଦି ନ୍ୟୁଜ ଦେଖୁଥିବେ ଜାଣୁଥିବେ ଏଇଟା ବହୁତ ଡିବେଟ୍ ଥିଲା ଔରଙ୍ଗାବାଦ ଉପରେ। ଓକେ, ଦେନ୍ ଆପଣଙ୍କର ଆଉ ଗୋଟେ ଥିଲା ଓସ୍ମାନାବାଦ, ଓସ୍ମାନାବାଦ ଆ ନାଁ ହେଇଗଲା କଣ ଧରାଶିବ। କ୍ଲିୟର? ଏ ଦିଟା ନାଁକୁ ଜମାରୁ ଭୁଲନ୍ତୁନି, ଔରଙ୍ଗାବାଦ, ଓସ୍ମାନାବାଦ। ଓକେ, ଆଚ୍ଛା, ରାଷ୍ଟ୍ରପତି ଆର୍ଟିକଲ୍ସ, ରାଷ୍ଟ୍ରପତି ଡିଟେଲ୍ସ ମୁଁ ପଢେଇଛି ଜିକେ କ୍ଲାସେସରେ। ତ ଯୋଉ ପିଲାମାନେ ରେଗୁଲାର ତ ଦେଖୁଥିବେ ସେମାନଙ୍କ ମୁହଁରେ ସବୁ ହେଇସାରିବନି ରାଷ୍ଟ୍ରପତି ଆର୍ଟିକଲ୍ସ କଣ। ତ ଯୋଉମାନେ ନୂଆ ଆସିଛନ୍ତି, 5 ମିନିଟ୍ 10 ମିନିଟର ଭିଡ଼ିଓ ଦେଇଛି, ଟୋଟାଲି ପ୍ରେସିଡେଣ୍ଟ ଆର୍ଟିକଲ ସହିତ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ସହିତ ସବୁ ଦେଇଦେଇଛି, ଦେଖି ନିଅନ୍ତୁ, କାରଣ ସେଥିରୁ କୋଶ୍ଚିନ୍ ଆସିବାଟା ମଷ୍ଟ ପ୍ରେସିଡେଣ୍ଟ ଉପରେ। ଓକେ, ତ ପ୍ରେସିଡେଣ୍ଟ ଆର୍ଟିକଲ କେତେଟା ଖାଲି ଇମ୍ପୋର୍ଟାଣ୍ଟ କହିଦଉଛି। 52 ହେଲା ପ୍ରେସିଡେଣ୍ଟ, 54 ହେଲା ପ୍ରୋସେସ ଅଫ ଇଲେକ୍ସନ, 55 ହେଲା ଆପଣଙ୍କର ମ୍ୟାନର ଅଫ ଇଲେକ୍ସନ। ଓକେ, ଆଉ ଡିଟେଲ୍ସ ପଢେଇଛି, ସେଥିରେ ଡିଟେଲ୍ସ ପଢେଇଛି ଆପଣଙ୍କୁ। ଓକେ, 60 ହେଲା ଓଥ୍, 61 ହେଲା ଇମ୍ପିଚମେଣ୍ଟ, 72 ହେଲା ପାର୍ଡନ। ଓକେ, ଦେନ୍ ଆପଣଙ୍କର 111 ଭିଟୋ ପାୱାର, 123 ଅର୍ଡିନାନ୍ସ, 143 ଆଡଭାଇଜରୀ ଜୁରିସଡିକ୍ସନ। ଓକେ, ଏଟା ମନେ ରଖିଥାନ୍ତୁ, ଏତିକି ତ ଆଉ ବହୁତ ସାରା ଅଛି ଆର୍ଟିକଲ୍ସ, ଏତିକି ଇମ୍ପୋର୍ଟାଣ୍ଟ, ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ। Men's Hockey World Cup won by କିଏ ଜିତିଲା ନା ଜର୍ମାନୀ ଜିତିଲା। ଇଏ କାହାକୁ ହରେଇଲା ନା ବେଲଜିୟମକୁ ହରେଇଲା, ବେଲଜିୟମ। ଓକେ, ଆଚ୍ଛା, ଇଏ ହଉଥିଲା କୋଉଠି? ଫାଇନାଲ ଆମର କୋଉଠି ହେଲା? ଫାଇନାଲ ହେଇଥିଲା ବିର୍ସା ମୁଣ୍ଡା ଷ୍ଟାଡିୟମ, ବିର୍ସା ମୁଣ୍ଡାରେ। ତ ହଠାତ୍ କରିଦେବେନି କଳିଙ୍ଗ ଷ୍ଟାଡିୟମ, ଛୋଟ ଛୋଟ ଜିନିଷ ବି ଆମେ ଇଗ୍ନୋର କରିଦଉ, ଭୁଲ ହେଇଯାଏ। ବିର୍ସା ମୁଣ୍ଡା ଷ୍ଟାଡିୟମ ହେଇଥିଲା, ଏଟା କୋଉଠି? ରାଉରକେଲାରେ ଅଛି ବିର୍ସା ମୁଣ୍ଡାଟା। ଆଉ ଆମର ଭାରତର ସବୁଠୁ ବଡ ହକି ଷ୍ଟାଡିୟମ ହଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ। ଆଚ୍ଛା, ଜର୍ମାନୀ ହରେଇଲା ବେଲଜିୟମ। ଆଉ ମାସ୍କଟ କଣ ଥିଲା? ମାସ୍କଟ ଥିଲା ଓଲି, ଓଲି। ଓକେ, ଦେନ୍ ଫାର୍ଷ୍ଟ ମ୍ୟାଚ୍ ଯଦି ପଚାରେ କାହା କାହା ଭିତରେ ହେଇଥିଲା? ଫାର୍ଷ୍ଟ ମ୍ୟାଚ୍ ହେଇଥିଲା ଆର୍ଜେଣ୍ଟିନା ସାଉଥ ଆଫ୍ରିକା, ଆର୍ଜେଣ୍ଟିନା ଆଉ ସାଉଥ ଆଫ୍ରିକା। ଓକେ, ଆଉ ବେଷ୍ଟ ପ୍ଲେୟାର ଆର୍ଥୁର ଭ୍ୟାନ୍, ଖାଲି ଏତିକି ମନେ ରଖନ୍ତୁ। ବେଷ୍ଟ ପ୍ଲେୟାର ଯଦି ପଚାରେ ଆପଣଙ୍କର Arthur Vian, Arthur Vian. Okay, clear. National Mineral Development Corporation brand ambassador କିଏ? ନିଖତ ଜରିନ। ନିଖତ ଜରିନ ଖାଲି ଏତିକି ମନେ ରଖିଥାନ୍ତୁ, ତା ଘର କୋଉଠି? ତା ଘର ହଉଛି ଆମର କୋଉଠି? ହାଇଦ୍ରାବାଦ, ତେଲେଙ୍ଗାନା, ତେଲେଙ୍ଗାନା। ଓକେ, ଘର ଜାଣି କଣ କରିବେ? ଘର ଜାଣିକିରି ଏଇଟା କୋଶ୍ଚିନ୍ ଆସୁଛି ଏସବୁ ଜିନିଷ। ନିଖତ ଜରିନ ଘର କୋଉଠି? Eradication of leprosy, leprosy eradication କେବେ କରାଯିବ ବୋଲି ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ ରଖିଛି? 2027 ସୁଦ୍ଧା। ଓକେ, ଆଚ୍ଛା, ଲେପ୍ରୋସିଟା ଆମର କୋଉ ଡିଜିଜ୍? Bacterial disease, bacterial. ଆଚ୍ଛା, ବ୍ୟାକ୍ଟେରିଆ ଦ୍ୱାରା ଆଉ କଣ କଣ ଡିଜିଜ୍ ହୁଏ? Important disease cholera, cholera, then cholera ଆଉ TB, pneumonia, ଦେନ୍ ଆପଣଙ୍କର DPT, okay, typhoid, ଏଗୁଡ଼ା ସବୁ। ଓକେ, କଲେରା, ଟିବି। ଟିବି ପାଇଁ କୋଉ ଭ୍ୟାକ୍ସିନ ନିଆଯାଏ? ବିସିଜି। ବିସିଜି ଫୁଲ ଫର୍ମ କ'ଣ? Bacillus Calmette Guerin. Pneumonia, DPT, diphtheria, pertussis, tetanus. ଟିଟାନସକୁ କୁହାଯାଏ ଲକଜ, ପର୍ଟ୍ୟୁସିସକୁ କୁହାଯାଏ ହୁପିଂ କଫ୍ ବା 100 ଡେଜ୍ କଫ୍। ଟାଇଫଏଡ ପାଇଁ କୋଉ ଟେଷ୍ଟ କରାଯାଏ? ୱିଡାଲ ଟେଷ୍ଟ। ଓକେ, ଏଗୁଡ଼ା ସବୁ ତାର। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେଗ। ଏଇଟା ପିଲା କନଫ୍ୟୁଜ ହେଇଯାଆନ୍ତି। ପ୍ଲେଗ ଏଟା ମୁଁ ସବୁବେଳେ କହିଛି, ପ୍ଲେ, ବ୍ୟାଟ୍ ଧରି ପ୍ଲେ କଲା କିଏ? ମୂଷା, ପ୍ଲେ। ତ ସେଇ ଅନୁସାରେ ମନେ ରଖନ୍ତୁ, ବ୍ୟାଟ୍ରୁ ବ୍ୟାକ୍ଟେରିଆ, ପ୍ଲେ କ୍ରିକେଟ ଖେଳିଲା। Drugs Controller General of India appointed Rajiv Singh Raghuvanshi. Rajiv Singh Raghuvanshi. State emerged the largest buyer through MSME sector. MSME sector ଅଧିକ ବାୟ କିଏ କରିଛି? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସିଏମ୍ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ସବୁଠାରୁ ହାଇଏଷ୍ଟ ତାର ଆସେମ୍ବଲି ସିଟ୍ 403, 403, 80, 31, ଦେନ୍ 100। ଓକେ, ଏ ପୁରା ମୁହଁରେ ରଖନ୍ତୁ। ଓକେ, ଆସେମ୍ବଲି ସିଟ୍, ଏମପି ମାନେ ଲୋକସଭା, ଏଇଟା ରାଜ୍ୟସଭା, ଏଇଟା ହଉଛି ତାର ଷ୍ଟେଟ୍ କାଉନସିଲ 100ଟା। ଓକେ, ଆଚ୍ଛା, ଉତ୍ତରପ୍ରଦେଶର ହଉଛି କଣ କରିଥିଲା ନା ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କରିଥିଲା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ସ୍ପୋର୍ଟ ମଧ୍ୟ କରିଛି। ଓକେ, ରାମପୁର ହଉଛି ତାର ଫାଷ୍ଟ ଅମୃତ ସରୋବର, ଅମୃତ ସରୋବର। ଓକେ, ରାମପୁର। ଦେନ୍ ବାରାଣାସୀ ବିଷୟରେ ଆମେ କଣ ପଢିଥିଲେ ନା ଗଙ୍ଗା ବିଳାସ କ୍ରୁଜ ଷ୍ଟାର୍ଟ ହେଇଛି କୋଉଠୁ? Ganga Vilas cruise, Ganga Vilas cruise. I think it is legible. Then Varanasi ହଉଛି ropeway system, ropeway system. Okay, then ଆପଣଙ୍କର SCO tourism city, tourism city. Okay, then Lucknow. ଲକ୍ଷ୍ନୌରେ କଣ ହେଇଥିଲା ନା night safari, night safari. Then para badminton academy, para badminton academy. Clear? Then Mainpuri Sainik School, ତା ନାଁଟା ହେଇଛି ଆମର କଣ? ମେନପୁରୀ। ଆମର ଯୋଉ ମରିଗଲେ ଫାଷ୍ଟ ସିଡିଏସ୍ ଥିଲେ ବିପିନ ରାୱତ, ତାଙ୍କ ନାଁ ଅନୁସାରେ ହେଇଛି କଣ? ମେନପୁରୀ ସୈନିକ ସ୍କୁଲଟା, ତା ନାଁ ଚେଞ୍ଜ ହେଇଗଲା ବିପିନ ରାୱତ ସୈନିକ ସ୍କୁଲ, ସୈନିକ ସ୍କୁଲ। ଓକେ, ଏଟା ସବୁ ମନେ। ଆଉ ୱାର୍ଲଡ ଡେରି ସମିଟ, ଇଏ ଅଲରେଡି କ୍ୱେଶ୍ଚିନ୍ ଆସି ସାରିଛି। ୱାର୍ଲଡ ଡେରି ସମିଟ କୋଉଠି ହେଇଥିଲା, ମାନେ କୋଉ ଦେଶରେ ପଚାରିଥିଲା। ଓକେ, ସେଟା ଉତ୍ତରପ୍ରଦେଶରେ ହେଇଥିଲା। ଏଟା ସବୁ ମନେ ରଖନ୍ତୁ, ଉତ୍ତରପ୍ରଦେଶ। ଆଉ ବହୁତ ସାରା ଜିନିଷ। ଗ୍ରେଟର ନୋଏଡାରେ ହେଇଥିଲା କଣ? ଡବଲ ଡେକର ଏକ୍ସପ୍ରେସ we, ଉତ୍ତରପ୍ରଦେଶରେ ଡବଲ ଡେକର ଏକ୍ସପ୍ରେସ we. ଏବେ କାଲି ପରଦିନ ତାର ନ୍ୟୁଜ କଣ ଆସିଛି? ₹250 ଫାଇନ, ଯଦି କୋଉଠି ରାସ୍ତାଘାଟରେ ପାନ ସେଉ ପକାନ୍ତି, ₹250 fine. Scheme for mangrove plantation. ଦେଖନ୍ତୁ, ତିନିଟା ସ୍କିମ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ମିଷ୍ଟି, ଆଉ ଗୋଟେ ହେଲା ପିଏମ ପ୍ରଣାମ, ମାନେ ଏବେ ବଜେଟରେ ଏଟାକୁ ଡିକ୍ଲେୟାର କରାଯାଇଛି ପିଏମ ପ୍ରଣାମ, ଆଉ ଗୋଟେ ହେଲା ଅମୃତ ଧରୋହର, ଅମୃତ ଧରୋହର। ଆଚ୍ଛା, ମିଷ୍ଟି ହଉଛି କଣ ନା ମ୍ୟାନଗ୍ରୋଭ ପ୍ଲାଣ୍ଟେସନ ପାଇଁ। ଆଚ୍ଛା, ଠିକ ଅଛି, ଆଉ ଏଇଟା କହିଦଉଛି। ପିଏମ ପ୍ରଣାମଟା କଣ? ପିଏମ ପ୍ରଣାମ ହଉଛି ବାଲାନ୍ସଡ ଫର୍ଟିଲାଇଜର, ମାନେ use of balanced fertilizer ବା ଫର୍ଟିଲାଇଜରକୁ କେମିତି ଆମେ ତାର ସବଷ୍ଟିଚ୍ୟୁଟ କଣ ହେଇପାରିବ, ତ ଏଇଟା ଉପରେ କଣ ହେଇଛି ନା ପିଏମ ପ୍ରଣାମ ସ୍କିମ୍। ଅମୃତ ଧରୋହର ହଉଛି ଆମର କାହା ଉପରେ ନା conservation of wetlands, okay, ଯୋଉଟା କି ରାମସାର କନଭେନସନ ହେଇଥିଲା। ଓକେ, ରାମସାର କନଭେନସନ ଆମର କେବେ ହେଇଥିଲା ନା 2 ଫେବୃଆରୀ 1971, 1971 ହେଇଥିଲା। ଆଚ୍ଛା, କୋଉଠି ରାମସାରଟା କୋଉଠି ଅଛି? ଇରାନରେ ଅଛି, ଇରାନ। ଆମର ବର୍ତ୍ତମାନ ରାମସାର ସାଇଟ୍ କେତୋଟି ଭାରତରେ ଅଛି? 75ଟି। ଇଣ୍ଡିଆରେ ଅଛି 75ଟି। ଅଧିକ କୋଉଠି ଅଛି? ତାମିଲନାଡୁରେ। କେତୋଟି? 14ଟି। ଓଡିଶାରେ କେତୋଟି ଅଛି? 6ଟି। ସବୁଠୁ ବଡ କିଏ ନା ସୁନ୍ଦରବନ, ସୁନ୍ଦରବନ। ସବୁଠୁ ଛୋଟ କିଏ? ରେଣୁକା, ହିମାଚଳ ପ୍ରଦେଶର। ଓକେ, ସୁନ୍ଦରବନ, ଇଏ ହେଲା ରେଣୁକା। ଫାଷ୍ଟ ଯଦି ପଚାରେ ଆମର 1981ରେ ଆମର ଥିଲା କଣ ନା ଚିଲିକା, ଚିଲିକା। ଆଉ ୱାର୍ଲଡର ଯଦି ପଚାରେ କିଏ? 1974 ଫାଷ୍ଟ ହେଇଥିଲା କୋବର୍ଗ ପେନିନସୁଲା, କୋବର୍ଗ, କୋବର୍ଗ। ଓକେ, ଏଟା ଅଷ୍ଟ୍ରେଲିଆର, କୋବର୍ଗ ପେନିନସୁଲା ଅଷ୍ଟ୍ରେଲିଆର। ଆଉ ସବୁଠୁ ଏଟା 1974 ହେଇଥିଲା। ଓକେ, ସବୁଠୁ ବଡ ହଉ, ସବୁଠୁ ଅଧିକ କୋଉଠି ଅଛି? 174ଟା ୟୁକେରେ, ୟୁନାଇଟେଡ କିଙ୍ଗଡମ। ଓକେ, ଆଚ୍ଛା, ମିଷ୍ଟି ଫୁଲ ଫର୍ମଟା ମନେ ରଖନ୍ତୁ। ମିଷ୍ଟି ଫୁଲ ଫର୍ମ ହଉଛି କଣ ନା ମ୍ୟାନଗ୍ରୋଭ ମ୍ୟାନଗ୍ରୋଭ ଇନିସିଏଟିଭ। ପୁରା ଗୋଟେ ଗୋଟେ ନାଁ ଅନୁସାରେ ପୁରା ମାନେ ଲେଟର ଅନୁସାରେ ଥୋଇ ଦିଅନ୍ତୁ, ଆରାମସେ ମନେ ରହିଯିବ। Okay, mangrove initiative for shoreline and shoreline habitats and tangible incomes, tangible incomes. Okay, ପୁରା ଏମିତି ପୁରା ଲେଟରକୁ ମିଶେଇ ଦିଅନ୍ତୁ, ମିଳିଯିବ। ଏତିକି ଜାଣିଲେ ମିଷ୍ଟିଟା କାହା ପାଇଁ? ମ୍ୟାନଗ୍ରୋଭ। ତ ଏମ୍ ପଳେଇଲା କଣ? ମ୍ୟାନଗ୍ରୋଭ। ଓକେ, ଅବଭିୟସଲି ଇନିସିଏଟିଭ ନିଆଯାଇଛି, ମ୍ୟାନଗ୍ରୋଭ ଇନିସିଏଟିଭ ଫର କଣ ପାଇଁ ନା shoreline habitats and tangible incomes. Okay, MISTI. First military literature festival କୋଉଠି ହେଇଛି ନା ଆମ ପଞ୍ଜାବରେ ହେଇଛି। ପଞ୍ଜାବରେ ହଉଛି ଭଗବନ୍ତ ମାନଙ୍କ ସରକାର, ଆମ ଆଦମୀ ପାର୍ଟିର। ଆଚ୍ଛା, ପଞ୍ଜାବର ଇ ଷ୍ଟାମ୍ପ ଯୋଜନା ଇଏ ମଧ୍ୟ ପଞ୍ଜାବରେ ହେଇଥିଲା। ଇ ଷ୍ଟାମ୍ପ ସ୍କିମ୍ ଇଏ ମଧ୍ୟ ପଞ୍ଜାବର। ଓକେ, ଶ୍ରିମ୍ପ ଫେଷ୍ଟିଭାଲ ଏଟା ଏଇ ଫେବୃଆରୀ ମାସର କରେଣ୍ଟ ଆଫେୟାରଟା, ଶ୍ରିମ୍ପ ଫେଷ୍ଟିଭାଲ, ଶ୍ରିମ୍ପ ଫେଷ୍ଟିଭାଲ। ଆଉ କମ୍ପ୍ରେସ୍ଡ ବାୟୋଗ୍ୟାସ ପ୍ଲାଣ୍ଟ ଏଟା ଯଦି ପଚାରେ କୋଉଠି ହେଇଛି? କମ୍ପ୍ରେସ୍ଡ ବାୟୋଗ୍ୟାସ ପ୍ଲାଣ୍ଟ ଇଏ ମଧ୍ୟ ପଞ୍ଜାବରେ ଓପନ ହେଇଛି। ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଷ୍ଟେଟ ଫେଷ୍ଟିଭାଲ ତାର କୋଉଟା? ରଥଯାତ୍ରା। ରଥଯାତ୍ରା ପଡିବ। ରଥଯାତ୍ରା କାହାର ଷ୍ଟେଟ ଫେଷ୍ଟିଭାଲ? ଆପଣ ଓଡିଶାକୁ ଆଖି ବୁଜିକିରି ବାଡେଇ ଦେଇ ଆସିବେ। ଓକେ, ତାକୁ କିଏ କରିଛି? ପଞ୍ଜାବ କରିଛି। ଓକେ, ଆଉ ନଲେଜ ସେୟାରିଂ, ନଲେଜ ସେୟାରିଂ କାହା ସାଙ୍ଗରେ? ନଲେଜ ସେୟାରିଂ, ନଲେଜ ସେୟାରିଂ କୁହନ୍ତୁ କାହା ସାଙ୍ଗରେ କରିବ? ଅବଭିୟସଲି LDG knowledge sharing. ତାର ଆମ ଆଦମୀ ପାର୍ଟି କୋଉଠି ଅଛି? ଡେଲି ସାଙ୍ଗରେ ଅଛି ନା, ଡେଲି ପଞ୍ଜାବ। ସେଥିପାଇଁ ଡେଲି ଆଉ ପଞ୍ଜାବ ମିଶିକିରି କଣ କରୁଛନ୍ତି? Knowledge sharing programme. Okay, ଆଚ୍ଛା, मेरो रुख मेरो ସନ୍ତତି, ସନ୍ତତି ମାନେ ପିଲାପିଲି ଯୋଉଟା କହନ୍ତି, ମାନେ ଗୋଟେ ପିଲା ହେଲେ ଗୋଟେ ଗଛ ଲଗେଇବ। କିଏ କରିଛି? ସିକିମ, ସିକିମ ମହାଶୟ କରିଛି। ଆଚ୍ଛା, ଓ ସିକିମ ହଉଛି କଣ ଆମର ନା first organic state, organic state. ଆଉ ମଧ୍ୟ first open defecation free, open defecation free state, ସିଏ ମଧ୍ୟ କିଏ? ସିକିମ। MV Ganga Vihar floating restaurant inaugurated କୋଉଠି? ପାଟନା। ଆମର କୋଉଠି ଫ୍ଲୋଟିଂ ରେଷ୍ଟୁରାଣ୍ଟ ହେଇଛି? କଟକରେ, ମହାନଦୀ ରିଭର ଉପରେ। ଆଚ୍ଛା, MV Ganga Vihar floating restaurant ପାଟନାଟା କୋଉଠି ଅଛି? ବିହାରରେ। ବିହାରରେ ଆଉ କଣ ସବୁ ଲଞ୍ଚ ହେଇଛି ନା ହର ଘର ଗଙ୍ଗା ଜଲ, ହର ଘର ଗଙ୍ଗା ଜଲ। ଦେନ୍ ଜାତି ଆଧାରିତ, ଏଇଟା ତାର ସ୍ପେଶାଲ ଜାତି ଆଧାରିତ ସେନ୍ସସ୍। ଓକେ, ମୁଁ କହିଛି ଅଲରେଡି ପ୍ରିଭିୟସ ମନ୍ଥର କରେଣ୍ଟ ଆଫେୟାରରେ ଯାହାକୁ ନେଇକରି ମନୋଜ ଝା ମଧ୍ୟ ସ୍ପିଚ ଦେଇଥିଲେ। ମନୋଜ ଝାଙ୍କ ସ୍ପିଚ ଯଦି ଶୁଣୁନାହାନ୍ତି ଶୁଣନ୍ତୁ, ତାଙ୍କ ସ୍ପିଚ ବହୁତ ମାନେ ଭଲ, ମାନେ ପଲିଟିକ୍ସରେ ଯଦି ଇଣ୍ଟରେଷ୍ଟ ବି ନାହାନ୍ତି ବି ଶୁଣନ୍ତୁ, ତାଙ୍କର ଭଲ ଲାଗିବ। ଜାତି ଆଧାରିତ ସେନ୍ସସ୍। ଓକେ, ଦେନ୍ ବିହାରର ଆଉ ବହୁତ ସାରା ସୀତା ଷ୍ଟାଚୁ, ସୀତା ଷ୍ଟାଚୁ ଯଦି ସୀତା ଷ୍ଟାଚୁ ତିଆରି ହେଇଗଲା ୱାର୍ଲଡର ସବୁଠୁ ବଡ ଷ୍ଟାଚୁ, କାହିଁକି ନା 251 ମିଟର ଷ୍ଟାଚୁ ହବ। ଓକେ, ଯେମିତି ବୁଦ୍ଧିଷ୍ଟ ଷ୍ଟାଚୁ ସିଏ ବି ଅଛି କୋଉଠି? ବୁଦ୍ଧିଷ୍ଟ ମାନେ ରିକ୍ଲାଇନିଂ, ଶୋଇକିରି ଅଛନ୍ତି, ରିକ୍ଲାଇନିଂ ଷ୍ଟାଚୁ। ଓକେ, ଇଏ ମଧ୍ୟ କୋଉଠି? ବିହାରରେ। ଆଉ ଫାଲ୍ଗୁ ରିଭର ଉପରେ କଣ ଅଛି ଆମର? ଫାଲ୍ଗୁ ରିଭର ଉପରେ rubber dam, rubber dam. Okay, rubber dam ହଉ, ଦେନ୍ ଆପଣଙ୍କର ଡଲଫିନ୍ ରିସର୍ଚ୍ଚ ସେଣ୍ଟର ହଉ, ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଇଏ ମଧ୍ୟ କୋଉଠି? ବିହାରରେ। ଓକେ, ଆଉ ଏବେ ଆମର ମୈଥାଲି ଠାକୁର ଝିଅଟା ଯୋଉ ବୋଲେ ଭଜନ, ମୈଥାଲି ଠାକୁର। ଓକେ, ମୈଥାଲି ଠାକୁର ହଉଛି କଣ ଇଏ ନା ତାଙ୍କର state election state icon, ଇଲେକ୍ସନର election state icon. Okay, ଏତିକି ମନେ ରଖିଥାନ୍ତୁ କିଏ? ମୈଥାଲି ଠାକୁର। ଆଚ୍ଛା, most number of electric vehicle buying state, electric vehicle ଉପରେ ମହାରାଷ୍ଟ୍ର ବହୁତ କାମ କରୁଛି। ଓକେ, ତାଙ୍କର ଯେତିକି ଦେଖିବେ ଇଭି ଚାର୍ଜିଂ ଷ୍ଟେସନ ଗୁଡା ସେଇ ମହାରାଷ୍ଟ୍ର ଫାଷ୍ଟ ଲଗେଇଥିଲା ଇଭି ଚାର୍ଜିଂ ଷ୍ଟେସନ। ଓକେ, ତାଙ୍କର ଡିଜିଟାଲ ବସ୍ ଟିକେଟିଂ ସିଏ ବି ସେଇ ମହାରାଷ୍ଟ୍ରର ଡିଜିଟାଲ ବସ୍ ଟିକେଟିଂ। ଓକେ, ତାର ଏବେ ଏଇ ମାସରେ ମଧ୍ୟ କରେଣ୍ଟ ଆଫେୟାର ପଢିବା। First electrical AC double decker bus ଚଲେଇଛି ସେ ମହାରାଷ୍ଟ୍ର ଚଲେଇଛି।
ଓକେ, ମହାରାଷ୍ଟ୍ର ଆଉ କ'ଣ ହେଇଛି? IOC session 2023। Okay, ଦେନ୍ ଆପଣଙ୍କର Arabic Academy, Arabic Academy Maharashtra. Jivala project, Jivala project. Okay, faceless RTO, faceless RTO, Indrayani city Pune, Indrayani city କୋଉଠି? ପୁନେ। ଏଗୁଡ଼ା ସବୁ। ଆଉ ଫାଷ୍ଟ ଷ୍ଟେଟ୍ ଯିଏକି ଲୋକାୟୁକ୍ତ ବିଲ୍ ପାସ୍ କଲା, ଲୋକାୟୁକ୍ତ ବିଲ୍ ପାସ୍ କଲା। ଓକେ, ଏଗୁଡ଼ା ସବୁ। ଜିନ୍ ବ୍ୟାଙ୍କ ପ୍ରୋଜେକ୍ଟ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ରର gene bank project, gene bank project, clear. Queen Elizabeth pics remove from currency. କୋଉ ଦେଶର କରେନ୍ସିର କୁଇନ୍ ଏଲିଜାବେଥଙ୍କର ପିକ୍ଚରକୁ ରିମୁଭ କରାଯିବ? କିଏ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ୍ୟାପିଟାଲ କ'ଣ ନା କାନବେରା। ଅଷ୍ଟ୍ରେଲିଆ କ୍ୟାପିଟାଲ ହେଲା କାନବେରା। ଅଷ୍ଟ୍ରେଲିଆର ସବୁବେଳେ ମନେ ରଖିଥାନ୍ତୁ ଘାସ ନାଁ କ'ଣ? ଡାଉନ୍ସ। ଓକେ, ଆଉ କହିଥିଲି ଆପଣଙ୍କୁ ଏଇଟା ହେଲା ଅଷ୍ଟ୍ରେଲିଆ, ଏଇଟା ହେଲା ପପୁଆ ନ୍ୟୁ ଗିନିଆ। ଓକେ, ଏଇଟା ହେଲା ଆପଣଙ୍କର କ'ଣ? ତାସ୍ମାନିଆ। ଏଠି ହେଲା ଆପଣଙ୍କର ବସ୍ ଷ୍ଟ୍ରେଟ୍, ଏଠି ହେଲା ଆପଣଙ୍କର ଟରେସ୍ ଷ୍ଟ୍ରେଟ୍। ଆଉ ଏଠି ଅଛି ଆପଣଙ୍କର ଗ୍ରେଟ୍ ବ୍ୟାରିୟର ରିଫ୍, ୱାର୍ଲଡର ସବୁଠୁ ବଡ଼ ବ୍ୟାରିୟର ରିଫ୍। ଆଉ ଓମେନ୍ T20 world cup ମଧ୍ୟ କିଏ ଜିତିଲା? Australia. Women T20 World Cup. ତାଙ୍କ ମାନେ ଇଏ କଣ ଅଛି? Anthony Albanese, Anthony Albanese prime minister. Okay, Australia. ISA new member କିଏ ଏବେ ହେଲା? Congo. ISA, International Solar Alliance, International Solar Alliance 30 November 2015ରେ formation ହେଲା। ହେଡକ୍ୱାର୍ଟର କୋଉଠି? ଗୁରୁଗ୍ରାମ। ଏଇଟା ହଉଛି 21st, ଯୋଉଟା କି ଆମର କ'ଣ COP 21, COP 21, Paris Declaration. Question ଏଇଟା ଆସୁନି, କୋଶ୍ଚିନ୍ କ'ଣ ଆସୁଛି ଜାଣିଛନ୍ତି? ଯେ ପ୍ୟାରିସ ଡିକ୍ଲାରେସନ COP 21 ବା ଆମର ଯୋଉ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ହେଲା, କାହା କାହା ମାନେ ଏଗ୍ରିମେଣ୍ଟରେ ହେଇଥିଲା? ମୋଦି ଆଉ କିଏ? ଫ୍ରାନ୍ସର ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ ନା ହଲାଣ୍ଡେ। ହଲାଣ୍ଡେ। ଏଇଠି ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, ଏମାନୁଆଲ ମାକ୍ରନକୁ ମାରିଦିଅନ୍ତି। ଓକେ, ଏଇଠି ହଲାଣ୍ଡେ, ଏମାନୁଆଲ ମାକ୍ରନ ନଥିଲା। ଓକେ, ଏଇଟା ମନେ ରଖିଥାନ୍ତୁ। ଆଉ ଆର ଇଏଟା ମଧ୍ୟ ମନେ ରଖିଥାନ୍ତୁ, ମାନେ ମୋଟୋଟା କାହାର? ଆଇଏସ୍ ର। ଆଇଏସ୍ ର ହେଡ୍ କିଏ ଅଛନ୍ତି? ଅଜୟ ମାଥୁର। ଅଜୟ ମାଥୁର। ହେଡକ୍ୱାର୍ଟର କୋଉଠି? ଗୁରୁଗ୍ରାମ କହିଲି। ଦେନ୍ କଣ କହିଲି ଆର ମୋଟୋ? ମୋଟୋ ହଉଛି one sun, one world, one grid, one grid. Okay, one sun, one world, one grid, ଏତିକି ମନେ ରଖନ୍ତୁ। Asian Football Cup 2023 will be held in, କୋଉଠି ହବ ଏସିଆନ୍ ଫୁଟବଲ କପ୍? ସିଏ ମଧ୍ୟ କତାରରେ ହବ। କତାରରେ ହେଇଥିଲା ଆପଣଙ୍କର ଫିଫା ୱାର୍ଲଡ କପ୍, ଯିଏକି ଆର୍ଜେଣ୍ଟିନା ଜିତିଲା। ଆର୍ଜେଣ୍ଟିନା କାହାକୁ ହରେଇଲା? ଫ୍ରାନ୍ସକୁ ହରେଇଲା। ଓକେ, ଫ୍ରାନ୍ସକୁ ହରେଇଲା ଆର୍ଜେଣ୍ଟିନା। କହିଛି ଆପଣଙ୍କୁ ସବୁ, ଫାଇନାଲ ମ୍ୟାଚ, ଫାର୍ଷ୍ଟ ମ୍ୟାଚ ହେଇଥିଲା ଆଲବାଇଟି, ଇକ୍ୱେଡର ଆଉ କତାର ଭିତରେ। ଫାଇନାଲ ହେଇଥିଲା ଲୁସେଲ ଷ୍ଟାଡିୟମରେ। ଓକେ, ଆଉ କିଏ କଣ ଜିତିଲା ତ ଏଇଟା ତ ଜାଣିଥିବେ ସବୁ, ମୁହଁରେ ହେଇଯିବନି ଆପଣଙ୍କର। ମାନେ ଗୋଲ୍ଡେନ ବୁଟ୍ କଣ? ମାବାପେ। Then Golden Gloves Messi. Okay, Golden Gloves Messi ନୁହଁ, ଗୋଲ୍ଡେନ ବଲ୍ ଜିତିଥିଲା ମେସି। ଓକେ, ମାର୍ଟିନେଜ ଗ୍ଲୋଭ୍ସ ଜିତିଥିଲା ମାର୍ଟିନେଜ, ମାର୍ଟିନେଜ। ଓକେ, ଆଉ ଇଏ ଜିତିଲା ବଲ୍ ମେସି, ମେସି ଜିତିଲା ବଲ୍, ବୁଟ୍ ଜିତିଲା ମାବାପେ। ଓକେ, ଏତିକି ତ। ନ୍ୟାସନାଲ ବିଚ୍ ସକର ଚାମ୍ପିଅନସିପ କିଏ? କେରଳ। କେରଳର ବହୁତ ସାରା ଘଟଣା ଘଟିଛି, ଘଟୁଛି ମଧ୍ୟ। ଓକେ, କଣ ନା କେରଳ ହଉଛି ବନୀକରଣ ପ୍ରୋଜେକ୍ଟ, ଗଛଲତା ଲଗେଇବ, ବନୀକରଣ ପ୍ରୋଜେକ୍ଟ। ଆଚ୍ଛା, କେରଳରେ ଆଉ କଣ କରିଥିଲା ନା uniform gold price, uniform gold price. Okay, then first digital banking, first digital banking. Okay, then ବହୁତ ସାରା ଘଟଣା ଘଟିଥିଲା। ଆମର napkin free village, napkin free village କୋଉଟା? କୁମ୍ବାଲଙ୍ଗା, କୁମ୍ବାଲଙ୍ଗା। ଓକେ, ଦେନ୍ ଆପଣଙ୍କର high court, paperless high court, paperless high court ସିଏ ମଧ୍ୟ କେରଳ। Library constituency, library constituency Dharmadam, Dharmadam. Okay, ଏଇଟା ସବୁ କେରଳ। କେରଳ ଆଉ ଗୋଟେ କଣ କରୁଛି? Menstrual leave, menstrual leave for girl student. Okay, ତାକୁ ଡିକ୍ଲେୟାର କରୁଛି ଦବ ବୋଲି। କିଏ? କେରଳ। ଓକେ, ଏସବୁ ଜିନିଷ ହଉଛି ବହୁତ ସାରା କେରଳ ଆହୁରି ବହୁତ ସାରା ଘଟଣା ଘଟିଛି। ନ୍ୟାସନାଲ ବିଚ୍ ସକର ଆହୁରି ପଢେଇଥିଲି। ବନୀକରଣ project, uniform gold price, first digital banking, napkin free village, paperless high court, library constituency. ହଁ, କୋଲାମ, କୋଲାମଟା ଥିଲା କଣ? First constitutional literate district, literate district ଇଏ ହଉଛି କୋଲାମ। ଓକେ, ଇଏ କେରଳର Kollam, first constitutional literate district. Okay, ଆଉ ଗୋଟେ ଥିଲା ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ। ଓକେ, ଇଏ ହେଲା କନଷ୍ଟିଟ୍ୟୁସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଥିଲା ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ, ସିଏ ହଉଛି କିଏ ନା ପୁଲାମପୁରା, ପୁଲାମପୁରା। ଓକେ, ଆଉ ଯଦି ପଚାରିବ ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ, ସିଏ ହଉଛି ମଧ୍ୟପ୍ରଦେଶର କିଏ? Mandla, Mandla. Okay, clear. First constitutional literate district ହେଲା କୋଲାମ, ଡିଜିଟାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ହେଲା ପୁଲାମପୁରା, ଯଦି ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ପଚାରିଲେ Mandla. Okay, napkin free village ଏଟା ହଉଛି କଣ? Kumbalanga, Kumbalanga, Kerala. ISRO is planning to develop astronaut training module in collaboration with IIT Madras. IIT Madras ଏବେ କଣ? IIT Madras ତ ସବୁଥିରେ ନମ୍ବର 1, NIRF ର ର୍ୟାଙ୍କ ଅନୁସାରେ ନମ୍ବର 1, ନମ୍ବର 1। ଏବେ ଆମର ନୂଆ ଅପରେଟିଂ ସିଷ୍ଟମ ଯୋଉଟା ଲଞ୍ଚ କରିଛି କଣ? ଭାର OS, ଭାର OS। Okay, then Sindhuja 1, Sindhuja 1 launch କରିଛି କଣ ପାଇଁ ନା ଆମର ଯୋଉ ଏନର୍ଜି ତିଆରି କରିବ କୋଉଠୁ? ସି ୱେଭରୁ। ଓକେ, ମାନେ ଓସନ ୱେଭରୁ, ocean wave energy converter. Okay, energy converter କୋଉଟା ନା ସିନ୍ଧୁଜା 1, ଏଟା ମଧ୍ୟ IIT Madras କରିଛି। WhatsApp food delivery app Zoop କିଏ ଲଞ୍ଚ କରିଛି? Indian Railway. NISAR, NISAR to be launched by 2024। ଏଟା ଗୋଟେ earth observing satellite US launch ହବ 2024 ସୁଦ୍ଧା। ନିସାର କୋଶ୍ଚିନ୍ ଆସିବ, ଅଲରେଡି ଆସି ସାରିଛି ମଧ୍ୟ। ଏଟା କାହାର କାହାର ପ୍ରୋଜେକ୍ଟ? ଏଟା ହଉଛି ଇସ୍ରୋ ଆଉ ନାସା। ଓକେ, ନାସା କେବେ ଫର୍ମେସନ ହେଇଥିଲା? 1958ରେ। ହେଡକ୍ୱାର୍ଟର ହେଲା ୱାସିଂଟନ DC। Head କିଏ ଅଛନ୍ତି? ହେଡ ମାନେ ଆଡମିନିଷ୍ଟ୍ରେଟର ତାଙ୍କୁ କୁହାଯାଏ, ସିଏ ହେଲେ Bill Nelson, Bill Nelson. Okay, Sports Star East Sports Conclave Emerging Hero Award କିଏ? ଟାଇଟାସ ସାଧୁ। ଟାଇଟାସ ସାଧୁ ହଉଛି under 19 World Cup, under 19 women World Cup, women World Cup କିଏ ଜିତିଲା? ହଉଥିଲା କୋଉଠି? ସାଉଥ ଆଫ୍ରିକାରେ। ଇଣ୍ଡିଆ ଜିତିଲା। କାହାକୁ ହରେଇଲା ନା ଆମର ଇଂଲଣ୍ଡକୁ ହରେଇଲା। ଓକେ, ତ ସେତେବେଳେ ଇଏ ଥିଲା କଣ? Player of the match, player of the match କିଏ? ଟାଇଟାସ ସାଧୁ। ଓକେ, ସାଉଥ ଆଫ୍ରିକାରେ ଖେଳ ହଉଥିଲା। ଆଉ ଶେଫାଳି ବର୍ମା ଥିଲା କ୍ୟାପ୍ଟେନ। ମେଡେନ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା। Green hydrogen hub to be set up in Kerala. Okay, କେରଳରେ ଗ୍ରୀନ୍ ହାଇଡ୍ରୋଜେନ ହବ୍ ମଧ୍ୟ ସେଟଅପ୍ କରାଯିବ। କେରଳର କହିଲି ଏବେ ପେପରଲେସ୍ ହାଇକୋର୍ଟ ହଉ, ଦେନ୍ ଆପଣଙ୍କର ବନୀକରଣ ପ୍ରୋଜେକ୍ଟ ହଉ, ୟୁନିଫର୍ମ ଗୋଲ୍ଡ ପ୍ରାଇସ୍ ହଉ, ଓକେ, ଏଟା ସବୁ ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ହଉ କେରଳ, ଲେଖୁନି ସବୁ। Okay, napkin free village Kumbalanga, library constituency ଯୋଉଟାକି Dharmadam Kerala. Cross border payments service launched by PhonePe. Cross border payments ଲିଭିଂ ହେରିଟେଜ ୟୁନିଭର୍ସିଟି, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଲିଭିଂ ହେରିଟେଜ ୟୁନିଭର୍ସିଟି କିଏ ଡିକ୍ଲାର, କାହାକୁ ଡିକ୍ଲାର କରାଯାଇଛି ନା ବିଶ୍ୱ ଭାରତୀ ୟୁନିଭର୍ସିଟି। ଆକୁ କିଏ କରିଥିଲେ ନା ଆମର ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର କେବେ ପାଇଲେ? 1913ରେ ନୋବେଲ ଲିଟରେଚର ଆୱାର୍ଡ 1913। କୋଉ ପୁସ୍ତକ? ଗୀତାଞ୍ଜଳି, ଗୀତାଞ୍ଜଳି ପାଇଁ। ଓକେ, 1913 ସାନ୍ ଫ୍ରାନ୍ସିସ୍କୋରେ ମଧ୍ୟ ଗଦର ପାର୍ଟି ଫର୍ମେସନ ହେଇଥିଲା, ହେଡକ୍ୱାର୍ଟର ସାନ୍ ଫ୍ରାନ୍ସିସ୍କୋ। ଓକେ, ଆଉ ରବୀନ୍ଦ୍ରନାଥ ଟାଗୋର କଣ ତ୍ୟାଗ କରିଥିଲେ 1919 ଯେତେବେଳେ ସେ ଛାଡ଼ିଥିଲେ ନାଇଟହୁଡ ପଦବୀ, ନାଇଟହୁଡ ଆମର ଯୋଉ ହେଇଥିଲା ଜାଲିଆନାବାଗ ମାସାକ୍ରେ, ଓକେ, ନାଇଟହୁଡ ପଦବୀ ଛାଡ଼ିଥିଲେ। ଆମର ସୋନାର ବଙ୍ଗଳା ଲେଖିଥିଲେ 1905ରେ। Operation Dost to help in Turkey, ତୁର୍କୀ ତ ନାଁ ଚେଞ୍ଜ କରିଦେଇଛି, ତୁର୍କୀ କରିଦେଇଛି। ଓକେ, ଅପରେସନ ଦୋସ୍ତ, ତୁର୍କୀରେ ଯୋଉ ଏବେ ଆର୍ଥକ୍ୱେକ୍ ହେଇଥିଲା, ତ ସେଠି କଣ ହେଲା? ଅପରେସନ ଦୋସ୍ତ, ଆମର ଇଣ୍ଡିଆନ ଯାଇଥିଲେ ସବୁ ଷ୍ଟାଫ ସବୁ ଯାଇଥିଲେ ରେସ୍କ୍ୟୁ ଅପରେସନରେ। ତ ସେଟା କୋଉ ଅପରେସନ ନା ଟୁ ହେଲ୍ପ ଅପରେସନ ଦୋସ୍ତ। ଓକେ, କାରଣ ତାଙ୍କ ଆମ୍ବାସେଡର ଲେଖିଦେଇଥିଲା thank you ଦୋସ୍ତ ଲେଖିଦେଇଥିଲା, ସେଥିପାଇଁ ତା ନାଁ ଦିଆଗଲା ଅପରେସନ ଦୋସ୍ତ। ଆଚ୍ଛା, ଅପରେସନ ଗଙ୍ଗା, ଅପରେସନ ଗଙ୍ଗା ହେଉଛି ୟୁକ୍ରେନରୁ ଛୁଆମାନଙ୍କୁ ଅଣାଗଲା, ୟୁକ୍ରେନରୁ ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ରେସ୍କ୍ୟୁ କରାଗଲା, medical students rescued from Ukraine. Operation Devi Shakti, ଏଇଟା 100ରୁ 90 ଥର ପଚାରିଥିବ କୌଣସି ଏକ୍ସାମରେ। ଅପରେସନ ଦେବୀ ଶକ୍ତି, ଅପରେସନ ଦେବୀ ଶକ୍ତି ହେଉଛି ଆମର କୋଉଠୁ ଆସିଲା? ତାଲିବାନ ଶାସନ ହେଉଛି ଆଫଗାନିସ୍ତାନ, ଆଫଗାନିସ୍ତାନ କଣ ତା ନା ଖେଳେ ଯୋଉ ଭଲ ବୋଲରଟା ମନେ ପଡୁନି, ଆଫଗାନିସ୍ତାନ। ଓକେ, ଆଫଗାନିସ୍ତାନରୁ ଲୋକମାନଙ୍କୁ କଢାଗଲା, people rescued from Afghanistan. Okay, Operation Ganga, Operation Devi Shakti, ବହୁତ ସାରା ଅପରେସନ ଅଛି। ମେଘଦୂତ 1984 ସିଆଚେନ୍ ଗ୍ଲାସିୟରକୁ ଧରାଗଲା। 1948 ଅପରେସନ ବିସନ ଆମର କାର୍ଗିଲକୁ ଧରାଗଲା। 1961 ଅପରେସନ ବିଜୟ, ଯୋଉଟାକି ଗୋଆ ଲିବରାଲାଇଜ କରାଗଲା କାଠୁ? ପର୍ତ୍ତୁଗୀଜ ଠାରୁ। କିନ୍ତୁ ଷ୍ଟେଟହୁଡ ପାଇଲା 56th Amendment Act 1987। ଆକୁ ଜମାରୁ ଭୁଲନ୍ତୁ ନାହିଁ। 56th Amendment Act 1987, Goa statehood ପାଇଲା। Okay, Operation Polo, Operation Polo ଆମକୁ ଆମେ ଆନେକ୍ସ କଲୁ କୋଉଟା? ହାଇଦ୍ରାବାଦକୁ। ଓକେ, ଆଉ ଅପରେସନ ବନ୍ଦର, ଯୋଉଟା କି 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଅପରେସନ ବନ୍ଦର। ବ୍ଲାକ୍ ଟର୍ନାଡୋ 2008, ବ୍ଲାକ୍ ଟର୍ନାଡୋ, ଅପରେସନ ବନ୍ଦର 2019, ବାଲାକୋଟ ଏୟାର ଷ୍ଟ୍ରାଇକ୍, ଅପରେସନ ବନ୍ଦର, ଏତି ସବୁ ବହୁତ ସାରା ଆହୁରି ଅପରେସନ ଅଛି। NASA chief astronaut Joe Acaba. Victory City written by Salman Rushdie. Raja Rammohan Roy Award କିଏ ପାଇଲା? ଏବିକେ ପ୍ରସାଦ। ରାଜା ରାମମୋହନ ରାୟ, ତାର ଦିଟା ମନେ ରଖନ୍ତୁ। ଆମର 1828ରେ ବ୍ରହ୍ମ ସମାଜ, ବ୍ରହ୍ମ, ଆଚ୍ଛା ଲେଖି ଦଉଛି ପୁରା, ବ୍ରହ୍ମ ସମାଜ। ଓକେ, ଆଉ ଗୋଟେ ଥିଲା 1815ରେ ଆତ୍ମୀୟ ସଭା, ଆତ୍ମୀୟ ସଭା। ଓକେ, ଦିଟା କୋଉଠି? କାଲକାତା। ଆଉ 1829ରେ କଣ କରିଥିଲେ? ସତୀଦାହ ପ୍ରଥା ଉଚ୍ଛେଦନ କରିଥିଲେ, ଆବଲିସନ ଅଫ ସତୀଦାହ ପ୍ରଥା, ସତୀଦାହ ପ୍ରଥା ଆବଲିଶ କରିଥିଲେ। ଓକେ, 1829 ରାଜା ରାମମୋହନ ରାୟ। ରାଜା ଉପାଧି କିଏ ଦେଇଥିଲା? ଆକବର ଟୁ, ଆକବର ଟୁ ରାଜା। ଆଚ୍ଛା, ISRO with whom for Gaganyaan mission? 2024 କୁ ଯିବ Gaganyaan mission. Indian Navy, Indian Navy, Navy Day କେବେ ପାଳନ କରାଯାଏ ମତେ କମେଣ୍ଟ କରନ୍ତୁ। First Indian skipper to record 300 in all three format, ସିଏ ହେଲେ ରୋହିତ ଶର୍ମା। ତିନିଟା ଫର୍ମାଟରେ ସେଞ୍ଚୁରୀ କରିଛି ଆଉ ସବୁଠୁ ହାଇଏଷ୍ଟ ରନ୍ ମଧ୍ୟ ତାର 269 I think. ତିନିଟା ମଧ୍ୟ ଡବଲ ସେଞ୍ଚୁରୀ ମାରିଛି କି Rohit Sharma. PM inaugurated Arabic Academy, ଏବେ କହିଲି ଆପଣଙ୍କୁ ଆରବିକ ଏକାଡେମୀ କୋଉଠି? ମହାରାଷ୍ଟ୍ର। ମହାରାଷ୍ଟ୍ର କଣ କହିଲି ଏବେ? ଫାଷ୍ଟ ଲୋକାୟୁକ୍ତ ବିଲ୍ ପାସ୍ କଲା, ଲୋକାୟୁକ୍ତ ବିଲ୍। ଦେନ୍ ଆପଣଙ୍କର gene bank project, gene bank project, okay, already କହିସାରିଛି, ଏବେ ଖାଲି ଟିକେ ଖାଲି ଇଏ ଖାଲି ମନେ ପକେଇ ଦଉଛି। G Bhala project, faceless RTO, faceless RTO, okay, digital bus ticketing, digital bus ticketing, okay, ଇଏ ଗଲା ଆରବିକ ଏକାଡେମୀ ମହାରାଷ୍ଟ୍ର। ଓକେ, ଆଉ ମୋଷ୍ଟ ଏବେ କହିଲି EV buying state Maharashtra. Indrayani city Pune, IOC session, world government World Government Summit held in Dubai, World Government Summit. National Commission for ST chairman Harsh Chauhan, ଏଟା ବହୁତ important. National Commission for ST କେବେ ଫର୍ମେସନ ହେଇଥିଲା? 2004। କୋଉ amendment act? 89th Amendment Act 2003। ମୁଁ ସବୁବେଳେ କୁହେ, ଆମେଣ୍ଡମେଣ୍ଟ କେତେଟା କହିଛି ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ। ଯୋଉ 10ଟା, ସେ 10ଟାକୁ ନିହାତି ଦେଖିକି ଯାଆନ୍ତୁ। ଭିଡିଓ ଦେଇଛି ଆମେଣ୍ଡମେଣ୍ଟ ଆକ୍ଟର, 10 ମିନିଟ୍ 15 ମିନିଟ୍ ଲାଗିବ, ଟୋଟାଲ ସବୁ ବୁଝେଇ ଦେଇଛି, ଦେଖିଦେଇ ଯାଆନ୍ତୁ ତାକୁ। ନହେଲେ ଯୋଉ ପାଞ୍ଚ ଛଅଟା ଆପଣଙ୍କୁ କହିଥିଲି, ସେଇଗୁଡ଼ା ଦେଖିଦେଇ ଯାଆନ୍ତୁ। ଓକେ, ଯୋଉଟା ଅତି ଇମ୍ପୋର୍ଟାଣ୍ଟ, 10ଟା 12ଟା କହିଥିଲି, ସେଇଟା ମଧ୍ୟ ଦେଖିଦେଇ ଯାଆନ୍ତୁ। Okay, 89th Amendment Act 2003 କ'ଣ ଅଛି ନା ନ୍ୟାସନାଲ କମିଶନ ଫର SC ଆଉ ST ଦିଟାଙ୍କ ଫର୍ମେସନ ହେଲା। SC ହେଇଗଲା 338, 338A ହେଇଗଲା National Commission for ST. Okay, ତା ପାଇଁ ନୂଆ ଗୋଟେ କମିଶନ ହେଇଗଲା 338A। ଓକେ, ତାପରେ ବ୍ୟାକୱାର୍ଡ NCBC ଆସିଗଲା, 102 Amendment Act. Okay, NCBC backward class. Okay, ଆଚ୍ଛା, ଇଏ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଯେ ଫାଷ୍ଟ କିଏ ଥିଲେ, ମାନେ National Commission for Schedule Caste first chairman କିଏ ଥିଲେ ନା ସୁରଜ ଭାନ, ସୁରଜ ଭାନ, ସୁରଜ ଭାନ, ସୁରଜ ଭାନ। ଓକେ, ଆଉ ଆର କିଏ ଥିଲା ଯୋଉ ST ର? କୁନୱାର ସିଂ, କୁନୱାର ସିଂ। ଓକେ, ମନେ ରଖନ୍ତୁ ଯେ first Schedule Caste, National Commission for Schedule Caste 338, ଇଏ ଗୋଟେ constitutional body, National Commission for SC, ST, backward classes, BC. Okay, minority ନୁହଁ, ମାଇନରିଟି ନୁହଁ, କିନ୍ତୁ ଏଗୁଡ଼ା ସବୁ କନଷ୍ଟିଟ୍ୟୁସନାଲ ବଡି। 338 ଏଟା ହଉଛି ସୁରଜ ଭାନ, 338A ହଉଛି କୁନୱାର ସିଂ। ଓକେ, ଆଉ ଥରେ ଲେଖି ଦଉଛି, କୁନୱାର ସିଂ। Okay, Indian Rice Congress setup ଆମର କିଏ ଆସିଥିଲେ? ଦ୍ରୌପଦୀ ମୁର୍ମୁ ଏବେ ଆସିଥିଲେ ଆମ ଓଡ଼ିଶାକୁ, କଟକ ଯାଇକି ଇନାଗୁରେଟ କରିକି ଆଇଲେ Indian Rice Congress. Okay, Cuttack Rice Research Centre ମଧ୍ୟ ଅଛି କଟକରେ। First ever Formula E race, okay, E race, electronic vehicle race ହେଇଥିଲା। ୱିନର କିଏ ହେଲା? ଜିନ୍ ଏରିକ ଭର୍ଗେନ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା, କୋଉଠି ହେଇଥିଲା? ହାଇଦ୍ରାବାଦ। ଓକେ, ଜିନ୍ ଏରିକ ଭର୍ଗେନ ଜିତିଲେ, ହାଇଦ୍ରାବାଦରେ ହେଇଥିଲା। ହାଇଦ୍ରାବାଦ କଣ ଆୱାର୍ଡ ପାଇଛି? World Green City Award, Green City ଆଉ ଗୋଲ୍ଡେନ ATM ଇଏ ମଧ୍ୟ ଲଞ୍ଚ କରିଛି। ଗୋଲ୍ଡେନ ATM launch କରିଛି କିଏ? ହାଇଦ୍ରାବାଦ। Okay, sniffing robot fun by Israel, Arrow 3, Arrow 3 rocket କାହାର? ଇସ୍ରାଏଲର। ମିସାଇଲ ରକେଟ କଣ ମିସାଇଲ। ଆଉ ଆର PM କିଏ? ବେଞ୍ଜାମିନ ନେତାନ୍ୟାହୁ। ବେଞ୍ଜାମିନ ନେତାନ୍ୟାହୁ କୋଉ ପାର୍ଟି? Likud party. Okay, 6 ଥର ସେ ହେଲାଣି ତାଙ୍କ PM। Israel 30 ବର୍ଷର ରିଲେସନସିପ ଇସ୍ରାଏଲ। କହିଥିଲି ଅପରେସନ ଫୋକସ ମନେ ପକାନ୍ତୁ, କେମିତି ଇଜିପ୍ଟକୁ ଧୋଇ ଦେଇଥିଲା ପୁରା। President Scholar Award Haryana Police ପାଇଲା। ପ୍ରିଭିୟସ ତାମିଲନାଡୁ ପାଇଥିଲା, ଏଥର ପାଇଲା କି Haryana Police. Okay, Women Premier League expensive player କିଏ ହେଲା? Smriti Mandhana, I think 3.4 crore like this, ଏମିତି କିଛି ପଇସା। RCB ରେ ଖେଳିବେ ଏବେ। RCB ର ସାନିଆ ମିର୍ଜା। ଓକେ, କେତେଟା ଟିମ୍ ଖେଳିବେ? ପାଞ୍ଚଟା ଟିମ୍ ଖେଳିବେ। ଫାଷ୍ଟ କାହା କାହା ଭିତରେ ମ୍ୟାଚ୍ ହେଇଥିଲା? ଫାଷ୍ଟ ହେଇଥିଲା ଗୁଜୁରାଟ ମୁମ୍ବାଇ, ଗୁଜୁରାଟ ମୁମ୍ବାଇ। ଓକେ, ଗୁଜୁରାଟ ମୁମ୍ବାଇ ପାଞ୍ଚଟା ଖେଳିବେ। ସ୍ପନ୍ସରସିପ ହଉଛି ଟାଟା, ଟାଟା। ଓକେ, ପାଞ୍ଚଟା ଟିମ୍। ସବୁଠୁ ମେହେଙ୍ଗା ଖେଳାଳି ହଉଛନ୍ତି ସ୍ମୃତି ମାନ୍ଧାନା RCB। Saudi Arabia first women astronaut କିଏ ହେଲା? ରାୟାନା ବର୍ନାୱି, ରାୟନା ବାର୍ନାୱି। କିଏ ହେଲା? ରାୟନା ବାର୍ନାୱି। India's first national metro rail knowledge center is proposed. National Metro Rail Knowledge Center କୋଉଠି ହବ ନା ଦିଲ୍ଲୀରେ ହବ। ଦିଲ୍ଲୀରେ ଆମର କଣ ହବ ନା ଏସିଆର largest shopping festival, then SCO summit ଇଏ ହେଇଛି already. Coal exhibition, ଏଗୁଡ଼ା ସବୁ ଦିଲ୍ଲୀରେ ହେଇଛି।
ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022 ୱିନର କିଏ? ମହାରାଷ୍ଟ୍ର। ମହାରାଷ୍ଟ୍ର ହଉଛି ୱିନର। କିନ୍ତୁ ହେଇଥିଲା କୋଉଠି ଫିଫ୍ଥ ଏଡିସନ? ଆମର ମଧ୍ୟପ୍ରଦେଶରେ ହେଇଥିଲା, ମଧ୍ୟପ୍ରଦେଶ। ଓକେ, ଶିବରାଜ ସିଂ ଚୌହାନ। ଆଚ୍ଛା, ମଧ୍ୟପ୍ରଦେଶର ହେଇଥିଲା ଯେ ଆର ମାସ୍କଟ କଣ ଥିଲା? ଆଶା। ଆଶା କଣ ଦିଦି? ନାଇଁ, ଆଶା ଦିଦି ନୁହଁ, ଆଶା ଚିତାବାଘ। ମନେ ପକାନ୍ତୁ, ଚିତାବାଘ। କେତେଟା ଚିତା ଆସିଥିଲେ? ଆଠଟା। କୋଉଠୁ? ନାମିବିଆ। ନାମିବିଆ କଥା ମନେ ପକାନ୍ତୁ, ପଢେଇଥିଲି ଆପଣଙ୍କୁ। କୋଉଠି? ଆଫ୍ରିକା କଣ୍ଟିନେଣ୍ଟ। ଫାଷ୍ଟ ଜିକେ ସିରିଜରେ ପଢେଇଥିଲି। ଏବେ ଯୋଉ ପିଓ ସିରିଜ, ଗୋଟାଏ ତ ସିରିଜ ଦେଇଛି। ଦେଖନ୍ତୁ, ଭିଡିଓକୁ ଦେଖନ୍ତୁ। ଯଦି କଣ୍ଟେଣ୍ଟ ପସନ୍ଦ ଆସେ, ଦେନ୍ ଭିଡିଓ ଦେଖନ୍ତୁ। ମୁଁ ସବୁବେଳେ ଗୋଟେ ଜିନିଷ, ଆପଣ ଟାଇମ ସ୍ପେଣ୍ଡ କରିବେ, ଯଦି କିଛି ଜିନିଷ ନ ଶିଖିବେ, ଦେନ୍ ଆପଣଙ୍କର ସେଟା ଲସ୍। ଭିଡିଓ ଦେଖନ୍ତୁ, ଯଦି ଆପଣଙ୍କର ଲାଗୁଛି ଆପଣଙ୍କ ଟାଇମ ୱେଷ୍ଟ ହେଇଯାଉଛି, କିଛି ଜିନିଷ ଶିଖିବା ମିଳିଲାନି, ଦେନ୍ ଆପଣ ଆଉ କୌଣସି ଭିଡିଓ ଦେଖିବେନି। ଓକେ, ବଟ୍ ଫାଷ୍ଟ ଟାଇମ ଯାଇକିରି ଭିଡିଓ ଦେଖି ନିଅନ୍ତୁ। ଆଚ୍ଛା, ଆଶା ଯୋଉଟା କି ଚିତାବାଘ, ତାକୁ ନାମକରଣ କରାଯାଇ କଣ ହେଇଛି, ମାନେ ତାର ମାସ୍କଟ ରଖାଯାଇଛି। ଓକେ, କୋଉଠୁ ଆସିଛି? ନାମିବିଆରୁ। ଆଠଟାରୁ ଆସିଥିଲେ, ତିନିଟା ହଉଛନ୍ତି ପୁଅ, ପାଞ୍ଚଟା ହଉଛନ୍ତି ଝିଅ। ସେ ପାଞ୍ଚଟା ଝିଅରୁ ପ୍ରଧାନମନ୍ତ୍ରୀ ଜଣଙ୍କ ନାଁ ଦେଇଥିଲେ, ସେଇଟା ହଉଛି କଣ ତା ନାଁ? ଆଶା। ଓକେ, ତାକୁ ଅନେଇକିରି ହେଇଥିଲା କଣ ମାସ୍କଟ। ଆଚ୍ଛା, ମହାରାଷ୍ଟ୍ର ଡିସ୍କସ କରିସାରିଛେ। ଦେଖନ୍ତୁ, ସେଥିରେ ଡିଟେଲ୍ସ ମୁଁ କହିଥିଲି। ଦେଖନ୍ତୁ, ଏଇଟା ହଉଛି କଣ ନା ଆଫ୍ରିକା। ଆଫ୍ରିକା ଟୋଟାଲ ପଢେଇଛି। ଏଇଟା ହେଲା ସାଉଥ ଆଫ୍ରିକା। ଏବେ ସାଉଥ ଆଫ୍ରିକାରୁ ପୁଣି 12ଟା ଆସିବେ ଚିତା। ଏଠି ସାଉଥ ଆଫ୍ରିକା ଭିତରେ ଗୋଟେ ଦେଶ ଅଛି, ତା ନାଁ ହଉଛି ଲେସୋଥୋ। ଏଇଠି ସାଉଥ ଆଫ୍ରିକା ବାଁ ପଟେ ଥିଲା କିଏ? ନାମିବିଆ। ଏଇଟା ନାମିବିଆ। ଓକେ, ନାମିବିଆ ସାଉଥ ଆଫ୍ରିକା ଭିତରେ ଯାଇଛି କୋଉ ରିଭର? Orange river. Okay, ଏଠି ରହିଲା ସାଉଥ ଆଫ୍ରିକା, ତା ଉପରେ ରହିଲା ବୋଟସ୍ୱାନା, ଏପଟେ ରହିଲା ଜିମ୍ବାୱେ, ତା ଉପରେ ରହିଲା ଜାମ୍ବିଆ। ଓକେ, ଜାମ୍ବିଆ ଜିମ୍ବାୱେ ଭିତରେ କୋଉ ରିଭର ଗଲା? ଏଟା ଗଲା ଆପଣଙ୍କର, ଏଠି ଗଲା ସାଉଥ ଆଫ୍ରିକା ଆଉ ବୋଟସ୍ୱାନା ଭିତରେ। ସାଉଥ ଆଫ୍ରିକା ବୋଟସ୍ୱାନା ଭିତରେ ଗଲା ଲିମ୍ପୋପୋ, ଆଉ ଜିମ୍ବାୱେ ଜାମ୍ବିଆ ଭିତରେ ଗଲା ଜାମ୍ବେଜି ରିଭର, ଜାମ୍ବେଜି। ତ ଆ ଭିତରେ ରହିଲା କାଲାହାରି ଡିଜର୍ଟ। ତ କ୍ୱେଶ୍ଚିନ୍ ଆସିବ, କାଲାହାରି ଡିଜର୍ଟ କାହା କାହା ଭିତରେ ନା ଏଠି ରହିଲା ଜାମ୍ବେଜି ରିଭର, ଏପଟେ ରହିଲା ଅରେଞ୍ଜ ରିଭର, ଆ ଭିତରେ ରହିଲା କାଲାହାରି ଡିଜର୍ଟ। ଓକେ, ଆଉ ଲିମ୍ପୋପୋ ରିଭର ଯୋଉଟା କି ଦି ଥର ଛୁଉଁଛି ଟ୍ରପିକ ଅଫ କ୍ୟାପ୍ରିକର୍ନ। ଡିଟେଲ୍ସ ପଢେଇ ସେଥିରେ। ଓକେ, ଭିକ୍ଟୋରିଆ ଲେକ୍ ଅଛି, ଜାମ୍ବେଜି ରିଭର ଉପରେ ଭିକ୍ଟୋରିଆ ୱାଟରଫଲ୍ସ ଫର୍ମେସନ ହଉଛି। ଭିକ୍ଟୋରିଆ ଲେକ୍ ୟୁଗାଣ୍ଡା, କେନିଆ, ତାଞ୍ଜାନିଆକୁ ତିନିଟା ଦେଶରେ ଅଛି। ହ୍ୱାଇଟ ନେଲେ ଡିଟେଲ୍ସ ପଢେଇଛି, ଭିଡିଓ ଦେଖିନିଅନ୍ତୁ। ଓକେ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଲା ଆମର କଣ ନା ଇନ୍ଦୋର ହେଲା କଣ ନା କ୍ଲିନେଷ୍ଟ ସିଟି, କ୍ଲିନେଷ୍ଟ ସିଟି। ଇନ୍ଦୋର ହେଲା କଣ ନା ଏନଆରଆଇ ଡେ ଏ ବର୍ଷ ପାଳନ କରାଗଲା। କୌଣସି ନା କୌଣସି ସିଫ୍ଟର ଏଇଟା ହଉଛି କୋଶ୍ଚିନ୍। ମହମ୍ମଦ ଇରଫାନ ଅଲି ହଉଛନ୍ତି chief guest NRI day. Okay, NRI day କେବେ ପାଳନ କରାଯାଏ? ଜାନୁଆରୀ 9, ଜାନୁଆରୀ 9। ଓକେ, ଆଉ municipality bond, municipality green bond ଜାରି କଲା କିଏ ନା ଇନ୍ଦୋର। ଇନ୍ଦୋର ହଉଛି ସେକେଣ୍ଡ ମ୍ୟୁନିସିପାଲିଟି। ଫାଷ୍ଟ କିଏ? ଜିଲ୍ଲା ଗାଜିଆବାଦ, ଉତ୍ତରପ୍ରଦେଶର ଗାଜିଆବାଦ। ଗାଜିଆବାଦ ଏଇଟା ହଉଛି ଫାଷ୍ଟ ଉତ୍ତରପ୍ରଦେଶର, ଇଏ ହଉଛି ସେକେଣ୍ଡ କୋଉଟା? ଇନ୍ଦୋର। ଓକେ, ଆଉ ମାଣ୍ଡଲା, ମାଣ୍ଡଲା ତ ପଢେଇଲି। ଏବେ functional literate district, functional literate district କିଏ? ମାଣ୍ଡଲା। କ୍ଲିୟର? ମଧ୍ୟପ୍ରଦେଶ। ଆଉ ରଞ୍ଜି ଟ୍ରଫି ନାହିଁ, ରଞ୍ଜି ଟ୍ରଫି ସୌରାଷ୍ଟ୍ର ନେଇଯାଇଛି। India's first frozen lake marathon at Pangong Tso, Pangong Tso lake ଯୋଉଟା କି କୋଉଠି ଅଛି? ଲଦାଖରେ ଅଛି। First frozen lake marathon Pangong Tso. Okay, ଆଉ କଣ ପଢେଇଥିଲି? ୟା ୟା ସୋ, ୟା ୟା ସୋ ମନେ ପକାନ୍ତୁ, ପ୍ରିଭିୟସ ଟାଇମରେ ପଢେଇଥିଲି ଯେ ଇଏ ହଉଛି ଫାଷ୍ଟ ବାୟୋଡାଇଭର୍ସିଟି ହେରିଟେଜ ଲଦାଖର, ଫାଷ୍ଟ ବାୟୋଡାଇଭର୍ସିଟି ହେରିଟେଜ। ଓକେ, କୋଉଟା? ୟା ୟା so. Okay, first dark night, first dark night sky reservoir. Okay, ଇଏ ହଉଛି କୋଉଠି ଆପଣଙ୍କର ଲଦାଖରେ। ଓକେ, ଆଉ ଲେ ଏୟାରପୋର୍ଟ ଯଦି କାର୍ବନ ଫ୍ରି, ଏଇଟା ମନେ ରଖିଥାନ୍ତୁ, ପଡ଼ିପାରେ। Carbon free, carbon free airport, carbon free airport. Okay, ଆଉ ଯଦି କାର୍ବନ ଫ୍ରି ପଚାରିବ ଫାର୍ମିଂ, ସିଏ ହଉଛି କେରଳ। କାର୍ବନ ଫ୍ରି ଫାର୍ମିଂ ସେଟା ହଉଛି କେରଳ। Okay, Tata Group has signed to purchase 250 aircrafts. କୋଉଠୁ କିଣିବ ନା ଏୟାର ବସ୍ କିଣିବ। State has a proposal for a single dependent transgender person to avail family pension. ଗୋଟାଏ ମାତ୍ର ଜଣଙ୍କର ଗୋଟାଏ ପିଲା ଅଛି, ସେ ଟ୍ରାନ୍ସଜେଣ୍ଡର, ତ ସେ କୋଉ ପେନସନ ପାଇବ? ଫ୍ୟାମିଲି ପେନସନ ପାଇବ। ଏଟା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। Okay. Tourist police station launch by Andhra Pradesh. Tourist police station କିଏ କରିବ? ଆନ୍ଧ୍ରପ୍ରଦେଶ। ଏବେ ଆନ୍ଧ୍ରପ୍ରଦେଶର ନୂଆ କଣ କ୍ୟାପିଟାଲ ଆନ୍ଧ୍ରପ୍ରଦେଶର କିଏ? ବିଶାଖାପାଟଣା। ଆନ୍ଧ୍ରପ୍ରଦେଶର ହବ କିଏ? ବିଶାଖାପାଟନମ। Okay, Visakhapatnam, Andhra Pradesh. EU to ban sale of gas cylinder. EU ମାନେ ୟୁରୋପିଆନ ୟୁନିୟନ। କେତେଟା ଦେଶ ଅଛି ଏଥିରେ? 27ଟା ଦେଶ। ହେଡକ୍ୱାର୍ଟର କୋଉଠି? ବ୍ରୁସେଲ୍ସ। ବେଲଜିୟମର କ୍ୟାପିଟାଲ ବ୍ରୁସେଲ୍ସ। ଆଉ କଣ ଅଛି? ନାଟୋର ହେଡକ୍ୱାର୍ଟର। କେତେଟା ଦେଶ? 30ଟା। ଓକେ, ମନେ ରଖିଥାନ୍ତୁ। ଆଉ ୟୁରୋପିଆନ ୟୁନିୟନର ଏବେ ତାର ଯୋଉ ୟୁରୋ କରେନ୍ସି ଅଛି, ତାକୁ କିଏ ଗ୍ରହଣ କଲା? କ୍ରୋଏସିଆ। କ୍ରୋଏସିଆ କ୍ୟାପିଟାଲ କଣ? ଜାଗ୍ରେବ। ଜାଗ୍ରେବ। ଓକେ, ଏଟା ମନେ ରଖିଥାନ୍ତୁ। ୟୁରୋପିଆନ ୟୁନିୟନ ଗ୍ୟାସ ସିଲିଣ୍ଡର ବନ୍ଦ କରିବ 2035 ସୁଦ୍ଧା। National Race Walking Championship, Priyanka Goswami, National Race Walking Championship. Tarkas exercise between Indian Army ଆଉ US Army. India Army US ଭିତରେ ବହୁତ ସାରା ଏକ୍ସରସାଇଜ ମଧ୍ୟ ହୁଏ। ଆମର ଯୋଉଟା ଇମ୍ପୋର୍ଟାଣ୍ଟ ଜାଣିବା, ୟୁଦ୍ଧ ଅଭ୍ୟାସ ଗୋଟେ, ୟୁଦ୍ଧ ଅଭ୍ୟାସ ଇଣ୍ଡିଆ ୟୁଏସ୍ କଥା କହୁଛି। ଆଉ ଗୋଟେ ହେଲା ବଜ୍ର ପ୍ରହାର, ବଜ୍ର ପ୍ରହାର। ଆଉ ମାଲାବାର ଏକ୍ସରସାଇଜ ତ ଇଣ୍ଡିଆ, ଅଷ୍ଟ୍ରେଲିଆ, ୟୁଏସଏ, ଜାପାନ ଚାରି ଜଣ ମିଶିକି କରିବେ ମାଲାବାର ଏକ୍ସରସାଇଜ। ଆଚ୍ଛା, ୟୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର। ଦେନ୍ ଜାପାନ ସାଙ୍ଗରେ ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହଉଛି ଭୀର ଗାର୍ଜିଆନ। ଭୀର ଗାର୍ଜିଆନ, ଓକେ, ଫାର୍ଷ୍ଟ ଟାଇମ ପାଇଁ କରୁଛି ଏଇଟା ଏୟାରଫୋର୍ସ ଏକ୍ସରସାଇଜଟା। ଓକେ, ଭୀର ଗାର୍ଜିଆନ। ଧର୍ମ ଗାର୍ଜିଆନଟା କଣ ଆଗରୁ କରେ ଜାପାନ ସାଙ୍ଗରେ, ବଟ୍ ଏ ବର୍ଷ ନୂଆ କରିଛି ଭୀର ଗାର୍ଜିଆନ। ଆଉ ଇଜିପ୍ଟ ସାଙ୍ଗରେ କଣ କଲା? Egypt Cyclone One, Cyclone One. Okay, ଆମର ଆସିଥିଲେ ପ୍ରେସିଡେଣ୍ଟ ଆଲସିସି ଆମର ରିପବ୍ଲିକ ଡେରେ ଗେଷ୍ଟ ହେଇକି ଇଜିପ୍ଟ। ତ ସାଇକ୍ଲୋନ ୱାନ୍ ହଉଛି ଇଜିପ୍ଟ ସାଙ୍ଗରେ। ଓକେ, ଆଉ ଉଜବେକିସ୍ତାନରେ ଦସ୍ତଲିକ, ଏଟା ପଡିପାରେ, ମନେ ରଖନ୍ତୁ। Uzbekistan, India Uzbekistan. 100 wickets first T20 Indian female player Deepti Sharma. ଆକୁ ନିହାତି ଜାଣିଥିବେ। ଇଏ କଣ ପାଇଁ ହାଇଲାଇଟେଡ୍ ଥିଲେ? ଇଂଲଣ୍ଡକୁ ଟୁର ଯେତେବେଳେ କରିଥିଲେ ଇଣ୍ଡିଆନ ଟିମ୍, ମାନେ ଫିମେଲ ଟିମ୍ କଥା କହୁଛି, I think third match, ଯୋଉଟା କି ଝୁଲଣ ଗୋସ୍ୱାମୀଙ୍କର ଲାଷ୍ଟ ମ୍ୟାଚ୍ ଥିଲା। ଦୀପ୍ତି ଶର୍ମା ସେଥିରେ କଣ ଆଉଟ୍ କରିଥିଲେ? ବହୁତ ମାନେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା, ମାଙ୍କଡା ଆଉଟ୍ ୟୁଜ କରିଥିଲେ, ସେଥିପାଇଁ ସେ ବହୁତ ସେତେବେଳେ ବହୁତ ହାଇଲାଇଟେଡ୍ ଥିଲେ ଦୀପ୍ତି ଶର୍ମା। ତ 100 wickets first T20 Indian female player. ChatGPT powered AI artificial intelligence chatbot launched. ତା ନାଁ କଣ? Lexi chatbot. Lexi chatbot. Okay, ଇଣ୍ଡିଆରେ ଲଞ୍ଚ କରାଯାଇଛି କୋଉ chatbot? Lexi. YouTube new CEO. YouTube କେବେ ଫର୍ମେସନ ହେଇଥିଲା? 2005ରେ। ତାର ନୂଆ କିଏ ସିଇଓ ହେଲେ? ନୀଲ ମୋହନ। କହିପାରିବେ ତାର ତିନି ଜଣଙ୍କ ନାଁ କଣ? ତାଙ୍କ ତିନି ଜଣଙ୍କ ନାଁ, ପୂର୍ଣ୍ଣ ନାଁ ମୁଁ ବି ଜାଣିନି, ବଟ୍ ଯେତିକି ମନେ ରଖିଛି, ଚାଦ ଷ୍ଟିଭ ୱେଦ, ଚାଦ ଷ୍ଟିଭ ଜାୱେଦ। ଏ ତିନି ଜଣଙ୍କ ନାଁ, ଏ ଜଣଙ୍କ ନାଁ ନୁହଁ। ଆ ପରେ କିଛି ନାଁ ଅଛି, ଆ ପରେ ବି କିଛି ନାଁ ଅଛି, ଆ ପରେ କିଛି ନାଁ ଅଛି, ମୁଁ ଜାଣିନି, ମାନେ ମୋର ମନ ନାହିଁ। ଯଦି ପାରୁଛନ୍ତି ଆପଣ କୋଉଠି ମନେ ରଖିପାରିବେ, ବଟ୍ ଏତିକି ମନେ ରଖିଦିଅନ୍ତୁ ତିନି ଜଣଙ୍କ ନାଁ, ଚାଦ ଷ୍ଟିଭ ଜାୱେଦ। ଓକେ, ନୀଲ ମୋହନ ୟୁଟ୍ୟୁବ ନୂଆ ଆସିବ। First European country to pass a law to provide menstrual leave. ଦେଖନ୍ତୁ, ମେନ୍ଷ୍ଟ୍ରୁଆଲ ଲିଭ୍ ଏବେ ଅଲରେଡି ପଢେଇ ସାରିଛି ଯେ କେରଳ ହଉଛି ଆମର ଫାର୍ଷ୍ଟ ଷ୍ଟେଟ୍ ଯିଏକି ଡିକ୍ଲେୟାର କରିଛି କଣ ମେନ୍ଷ୍ଟ୍ରୁଆଲ ଲିଭ୍ ଦବା ପାଇଁ, ଓକେ, ଷ୍ଟୁଡେଣ୍ଟ ମାନଙ୍କୁ। କେରଳ ଫାର୍ଷ୍ଟ ଷ୍ଟେଟ୍। ତ ଇଏ ହଉଛି ଫାର୍ଷ୍ଟ ୟୁରୋପିଆନ କଣ୍ଟ୍ରି, କାରଣ ଅଦର କଣ୍ଟ୍ରି ବି ଅଛନ୍ତି। ତ ୟୁରୋପିଆନ କଣ୍ଟ୍ରିରେ ବି ଯିଏକି ଫାର୍ଷ୍ଟ ଟାଇମ ପାଇଁ ଲ ପାସ୍ କରିଛି ଯେ ମେନ୍ଷ୍ଟ୍ରୁଆଲ ଲିଭ୍ ଦବ, ସିଏ ହଉଛି କିଏ? ସ୍ପେନ୍। ସେ ହଉଛି ସ୍ପେନ୍। ଓକେ, ଆଚ୍ଛା, ମ୍ୟାଟର୍ନିଟି ଲିଭ୍ ଜାଣିଥିବେ, ମା ଯୋଉ ହୁଅନ୍ତି ତ ତା ପାଇଁ କେତେ ଦିନ ଛୁଟି? ଆଗରୁ କେତେ ଦିନ ଥିଲା? 12 ୱିକ୍ସ। 12 ୱିକ୍ସ ମାନେ କେତେ ମାସ ହଉଛି? ଚାରି ହେଲା ଚାରି ତିନି, 3 ମାସ ଥିଲା। ଆଗରୁ ଥିଲା 3 ମାସ, 3 ମନ୍ଥସ। ତ ବର୍ତ୍ତମାନ ହେଇଗଲା କେତେ? ଏଟା ହେଇଗଲା ଏବେ ଆପଣଙ୍କର 26 ୱିକ୍ସ। ଏଟା ମନେ ରଖନ୍ତୁ, 26 ୱିକ୍ସ। ଇଏ ଯୋଉ 12 ୱିକ୍ସ ଥିଲା, ଏଟା କୋଉ ଆକ୍ଟ ଅନୁସାରେ ନା Maternal Benefit Act, Maternity Benefit Act 1961। Okay, ତ 26 ୱିକ୍ ଯୋଉ ହେଲା, ସେଟା ବଢିକିରି ସେଟା ହେଲା ଆପଣଙ୍କର ମ୍ୟାଟର୍ନିଟି ବେନିଫିଟ ଆକ୍ଟ 2017। ଓକେ, ଏଟା ମନେ ରଖନ୍ତୁ, 26 ସପ୍ତାହ ମାନେ କେତେଟା ପିଲା? ଦିଟା ପିଲା। ଓକେ, ତା ମାନେ ନୁହେଁ ଯେ ଜଣେ ମନ ଇଚ୍ଛା ପିଲା ଜନ୍ମ କରେ ତାକୁ ଗଭର୍ଣ୍ଣମେଣ୍ଟ ଛୁଟି ଦେଇଦବ, ନାଇଁ। ଦିଟା ପିଲା ଯାଏଁ ତାଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। ପ୍ୟାଟର୍ନିଟି ଲିଭ୍, ବାପା ହବାର ଯୋଉ ଖୁସି, ତା ପାଇଁ କେତେ ଦିନ ଛୁଟି ନା 15 ଦିନ। ଓକେ, ପ୍ୟାଟର୍ନିଟି ଲିଭ୍ 15 ଦିନ ଛୁଟି ମିଳିବ। ଓକେ, 15 ଦିନ। Child Rights National Brand Ambassador Ayushmann Khurrana. Ayushmann ଖୁରାନାକୁ ନିହାତି ଜାଣିଥିବେ, ଏବେ ଆସିଥିଲା I think Balasore କି କୋଉଠି ଆସିଥିଲେ ବୋଧେ। Best actor Dada Saheb Phalke International Film Festival Award Ranbir Kapoor. World's first Divyang park Nagpur. ନାଗପୁରଟା କୋଉଠି ଅଛି ଆମର? ମହାରାଷ୍ଟ୍ର। ତ ନାଗପୁର ଆସିପାରେ, ନହେଲେ ମହାରାଷ୍ଟ୍ର ଆସିବ, ପୁଣି ଜାଣିପାରିବିନି। ମହାରାଷ୍ଟ୍ର, ନାଗପୁରଟା ମ୍ୟାଙ୍ଗୋ ପାଇଁ famous. Mango, mango, Nagpur mango. World first Divyang park, ଏଟା ବହୁତ ଇମ୍ପୋର୍ଟାଣ୍ଟ ଏଟା କ୍ୱେଶ୍ଚିନ୍ଟା। ଦିବ୍ୟାଙ୍ଗ ପାର୍କ ମହାରାଷ୍ଟ୍ର। ମହାରାଷ୍ଟ୍ର ବିଷୟରେ ଅଲରେଡି କହିସାରିଛି। ଓକେ, ଫେସଲେସ୍ ଆରଟିଓ ହଉ, ଜିନ୍ ବ୍ୟାଙ୍କ ପ୍ରୋଜେକ୍ଟ ହଉ, ଓକେ, ଆପଣଙ୍କର ଇଭିରେ ସବୁଠୁ ଅଧିକ ବାଇଂ ଷ୍ଟେଟ୍ ମହାରାଷ୍ଟ୍ର ହଉ, already discussed. Okay, Philips renamed its appliances, ଯୋଉଟା ସବୁ ତାର ଫରେନରେ ଯୋଉଟା ସବୁ ବିକ୍ରି କରିବ ୱାର୍ଲଡରେ, ୱାର୍ଲଡ ନୁହଁ, ବାହାର ଜାଗାରେ ଯୋଉ ତାର ଆପ୍ଲିଆନ୍ସେସ୍ ଗୁଡା ବିକ୍ରି କରିବ, ତା ନାଁ କଣ ଦବ? ଭେରସୁନି। ଓକେ, ଫିଲିପ୍ସ, ଫିଲିପ୍ସ ମାନେ କଣ? ଫିଲିପ୍ସ ମାନେ ପ୍ରୋତ୍ସାହନ କରିବା, ଏନକରେଜମେଣ୍ଟ କରିବା। ତ renamed its appliances as Versuni. 80th Grand Master, 80th ହେଇଗଲେଣି ଏତେ। 80th ଆପଣଙ୍କର ବର୍ତ୍ତମାନ ମାର୍ଚ୍ଚ ଏକ୍ଜାମରେ ନ ପଡ଼ିପାରେ। ଓକେ, ମାନେ ଏତେ ଚାନ୍ସେସ୍ ନାହିଁ। ଚାନ୍ସେସ୍ ଅଛି ଆପଣଙ୍କର କୋଉଟା? 79th ଆଉ 78th। 79th, 79th ହଉଛନ୍ତି କିଏ? ପ୍ରଣେଶ, ପ୍ରଣେଶ ଏମ୍। ଆଜି କଣ ଏତେ ରାଇଟିଂ ଖରାପ ହଉଛି ମୁଁ ବୁଝିପାରୁନି। 79th ହେଲେ କିଏ ନା ପ୍ରଣେଶ ଏମ୍, ପ୍ରଣେଶ ଏମ୍। 78 ହେଲେ ଆପଣଙ୍କର କୌସ୍ତବ ଚାଟାର୍ଜୀ, କୌସ୍ତବ। ଏ ଦି ଜଣଙ୍କ ନାମ ମନେ ରଖନ୍ତୁ। ଓକେ, ମତେ ମାର୍ଚ୍ଚ ମାସରେ ମୁଁ ଯେତିକି ମାନେ ଆଇଡିଆ ଆସୁଛି, ମାର୍ଚ୍ଚ ମାସ ଏକ୍ଜାମ ରେ ଇଏ ଗ୍ରାଣ୍ଡ ମାଷ୍ଟର ନ ଆସିପାରେ। ଓକେ, 79କୁ ନିହାତି ମନେ ରଖନ୍ତୁ, 70 ମନେ ରଖନ୍ତୁ, Kaustubh Chatterjee. Mumbai Churchgate station to be renamed. Mumbai Churchgate station to be renamed after କାହା ନାଁ ଅନୁସାରେ ହବ ନା ସିଡି ଦେଶମୁଖ। ସିଡି ଦେଶମୁଖ କିଏ ଇଏ ନା ଆମର ଆରବିଆଇ କେବେ ଫର୍ମେସନ ହେଇଥିଲା? 1935ରେ। ତ ନ୍ୟାସନାଲାଇଜ କେବେ ହେଲା? 1949ରେ ନ୍ୟାସନାଲାଇଜ ହେଇଥିଲା। ତ ଆରବିଆଇ ର ଫାଷ୍ଟ କିଏ ଥିଲା? ଓସବର୍ନ ସ୍ମିଥ। ଓସବର୍ନ ସ୍ମିଥ ଥିଲା RBI governor, first governor, RBI governor. Clear? କିନ୍ତୁ ସିଡି ଦେଶମୁଖ ଥିଲେ first Indian governor, Indian governor. ଆଉ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କିଏ କରିବ? ଏବେ କିଏ ଅଛନ୍ତି ଆମର? 25th governor ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ, ଆମ ଓଡିଶାର ଶକ୍ତିକାନ୍ତ ଦାସ 25ତମ ଗଭର୍ଣ୍ଣର। ଆଚ୍ଛା, ଆକୁ ଆପଏଣ୍ଟମେଣ୍ଟ କିଏ କରିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆମର କିଏ ଅଛି? ମୋଦି ଗଭର୍ଣ୍ଣମେଣ୍ଟ ଅଛନ୍ତି। ତ ସିଏ ଯାହାକୁ ଚାହିଁବେ କଣ କରିପାରିବେ? ଆପଏଣ୍ଟମେଣ୍ଟ କରିବେ ଆରବିଆଇ ର ଗଭର୍ଣ୍ଣର ହିସାବରେ। କୋଉ ଆକ୍ଟ ଅନୁସାରେ ନା ଆରବିଆଇ ଆକ୍ଟ 1934। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କୋଉ ଆକ୍ଟ ଅନୁସାରେ? 1934 ଆକ୍ଟ ଅନୁସାରେ। Okay, clear? First agri chatbot ଆମ କୃଷି AI launched by Odisha. Okay, ଏଟା ମନେ ରଖନ୍ତୁ, Odisha first agri chatbot. Malabar multi material naval exercise held in Australia. Okay, Malabar ଚାରିଟା ତ ମାନେ ଦେଶ ସେଥିରେ ପାର୍ଟିସିପେଟ କରିଥିଲେ। କିଏ କିଏ? ମାଲାବାର ଏକ୍ସରସାଇଜ କହିଲି ଏବେ ଆପଣଙ୍କୁ, ଅଷ୍ଟ୍ରେଲିଆ, ୟୁଏସଏ, ଇଣ୍ଡିଆ ଆଉ ଜାପାନ। 18th World Security Congress held in Jaipur. Jaipur କୋଉଠି? ଜୟପୁର ହଉଛି ରାଜସ୍ଥାନ। ରାଜସ୍ଥାନ। ଜୟପୁର କଣ କୁହାଯାଏ? Pink city, pink city. Okay, Rajasthan ଏବେ କଣ ଡିପାର୍ଟମେଣ୍ଟ ଖୋଲିଛି ନା Peace and Innovation, Peace and Innovation Department. Okay, ଆଉ କଣ ହେଇଥିଲା ରାଜସ୍ଥାନରେ? First hydrogen power plant, hydrogen power plant Vishwa Swarupam, Vishwa Swarupam.
ଯୋଉଟା କି କେତେ? 369 ଫୁଟ ଶିବଙ୍କ statue. Country to join Agriculture Innovation Mission for Climate Initiative, that is India. External Auditor of the ILO. କିଏ ଏବେ ହେଲେ ଏକ୍ସଟର୍ନାଲ ଅଡିଟର? ଗିରିଶ ଚନ୍ଦ୍ର ମୁର୍ମୁ। ସେ ଏବେ କଣ ଅଛନ୍ତି? CAG. CAG article କେତେ? 148ରୁ 151। ଏଇଟା ଇମ୍ପୋର୍ଟାଣ୍ଟ। କଣ 151ରେ କଣ କରିବେ? ସିଏଜି ରିପୋର୍ଟ ଦେବେ କାହାକୁ? ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟ ତାକୁ ନେଇକିରି ଉପସ୍ଥାପନ କରିବେ ପାର୍ଲାମେଣ୍ଟରେ। ତାକୁ ଚେକ୍ କିଏ କରିବ? Public account committee. ପଢେଇଛି public account committee first GK ସିରିଜରେ କଣ। 1921ରେ ଫର୍ମେସନ ହେଇଥିଲା, 1919 ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ ହେଇଥିଲା, 21 ଜଣ ମେମ୍ବର, 15 ଲୋକସଭା, 7 ରାଜ୍ୟସଭା। ଡିଟେଲ୍ସ ପଢେଇଛି, ଭିଡିଓ ଦେଖି ନିଅନ୍ତୁ, ବୁଝିଯିବେ। ଓକେ, ତ ପବ୍ଲିକ ଆକାଉଣ୍ଟ କମିଟି କଣ କରିବ? ସେ ତାଙ୍କର ରିପୋର୍ଟଟାକୁ ଦେଖିବ। ଓକେ, କେତେଟା ରିପୋର୍ଟ ଦବ? ତିନିଟା ରିପୋର୍ଟ ଦବ। ତିନିଟା ରିପୋର୍ଟ କଣ କଣ? ଗୋଟେ ହେଲା ଆପଏଣ୍ଟମେଣ୍ଟ ଆକାଉଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଫାଇନାନ୍ସ ଆକାଉଣ୍ଟ, ଆଉ ଗୋଟେ ହେଲା ପବ୍ଲିକ ଅଣ୍ଡରଟେକିଂ ଆକାଉଣ୍ଟ। ଏତେ ଜାଣିବା ଦରକାର ନାହିଁ, ଖାଲି ଏତିକି ମନେ ରଖିଥାନ୍ତୁ, 151 ଆର୍ଟିକଲ ଅନୁସାରେ ସିଏଜି କଣ କରିବ? ରିପୋର୍ଟ ଦାଖଲ କରିବ କାହାକୁ? ପ୍ରେସିଡେଣ୍ଟ, ଯୋଉଟାକୁ ନେଇକି ସେ ପାର୍ଲାମେଣ୍ଟରେ ଦେଖିବେ। ଓକେ, ଏବଂ ଏ ଯୋଉ ପିଏସି ଯେତେବେଳେ ତାଙ୍କୁ ଦେଖିବ, ଏକ୍ସାମିନ କରିବ, ତାକୁ ସାହାଯ୍ୟ କିଏ କରିବ? ସିଏଜି। ସିଏଜି ସାହାଯ୍ୟ କରିବ। ସେଥିପାଇଁ ତାକୁ ଗାଇଡ ଆଉ ଫ୍ରେଣ୍ଡସିପ, ଫ୍ରେଣ୍ଡ ଆଉ ଗାଇଡ ଅଫ ପିଏସି ଯଦି କ୍ୱେଶ୍ଚିନ୍ ଆସିବ କିଏ? ସିଏ ହଉଛି ସିଏଜି। ହେଲା, ଯେହେତୁ ସିଏଜି ପିଏସି କୁ ଏକ୍ସାମିନରେ ସାହାଯ୍ୟ କରିବ, ସେଥିପାଇଁ ଇଏ ହଉଛି ତାର କଣ? Friend and guide of PAC, Girish Chandra Murmu, ILO. Doctor APJ Abdul Kalam Life Line Achievement Award କିଏ ପାଇଲା? T K Rangarajan. APJ Abdul Kalam award, APJ Abdul Kalam ଯିଏକି ମାନେ ଆମର ମିସାଇଲ ମ୍ୟାନ ତ ତାଙ୍କୁ କୁହାଯାଏ, ବେଷ୍ଟ ଯିଏକି ଥିଲେ ଆମର ପ୍ରେସିଡେଣ୍ଟ କିଏ? Doctor APJ Abdul Kalam. APJ Abdul Kalam island ହଉଛି କୋଉଠି? ଭଦ୍ରକରେ ଅଛି ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡ। ଆଚ୍ଛା, କେବେ ହେଇଥିଲା? 2015ରେ ତା ନାମକରଣ ହେଇଥିଲା। ତା ପୂର୍ବରୁ ନାଁ ଥିଲା କଣ? ହ୍ୱିଲର। ହ୍ୱିଲର ଆଇଲ୍ୟାଣ୍ଡ ତା ପୂର୍ବରୁ ନାଁ ଥିଲା। ଫାଷ୍ଟ ଟେଷ୍ଟିଂ ହେଇଥିଲା 1993ରେ। 2015ରେ ହ୍ୱିଲର ଆଇଲ୍ୟାଣ୍ଡ ନାଁ ହେଇଗଲା କଣ? APJ Abdul Kalam island. APJ Abdul କଲାମଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ ଥିଲା ଘଟଣା କଣ ନା ସସ୍ପେନ୍ସିଭ ଭିଟୋ। ସସ୍ପେନ୍ସିଭ ଭିଟୋ କେବେ ନା 2006ରେ ଲଗେଇଥିଲେ ସେ। ସସ୍ପେନ୍ସିଭ ଭିଟୋ ମାନେ ପଠେଇଦେଲେ, ସସ୍ପେନ୍ସିଭ ମାନେ ତାକୁ ପଠେଇଦେଲେ, ତାକୁ ରିକନସିଡର କର ତମେ ଯୋଉ ବିଲ୍ ଆଣୁଛ। Okay, Office of Profit Bill, Office of Profit Bill 2006, ଆକୁ ସେ ପଠେଇଦେଲେ, କହିଲେ ତାକୁ ରିକନସିଡର କର, ସସ୍ପେନ୍ସିଭ ଭିଟୋ ଲଗେଇଥିଲେ। ଭିଟୋ ଆର୍ଟିକଲ କେତେ ଏବେ କହିଲି ଆପଣଙ୍କୁ? 111। ଫାଷ୍ଟ 1954ରେ ଲଗେଇଥିଲେ କଣ ଆପଣଙ୍କର absolute veto, absolute veto. Okay, ଏଟା କିଏ ଲଗେଇଥିଲା? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ 1954ରେ। ଓକେ, ଏଟା ଲଗେଇଥିଲା ଆମର କୋଉଥିପାଇଁ? ପେପସୁ ବିଲ୍, ପେପସୁ। ଓକେ, ଆଉ 1986 କିଏ ଥିଲା? ଜେଲ ସିଂ। ଏଟା କୋଶ୍ଚିନ୍ ଆସୁଛି, ସେତେବେଳେ କିଏ ଥିଲା ଆମର ପ୍ରେସିଡେଣ୍ଟ 1986? ଜେଲ ସିଂ। ଓକେ, ଇଏ ଲଗେଇଥିଲା କଣ? ପକେଟ ଭିଟୋ। ପକେଟ ଭିଟୋ ମାନେ ରଖିଦବ, ନିଜ ପକେଟରେ ପୁରେଇକି ରଖିଦବ, ଗୋଟେ ବିଲ୍ ଆସିବ ତ ରଖିଦବ, କୌଣସି କେତେ ସମୟ ଯାଇ ବି ଟାଇମ ରଖିପାରିବ। ଓକେ, ତାମାନେ ସେଟା କ୍ୟାନସେଲ କରିପାରିବନି, ତାକୁ ନିଜ ଆଡକୁ ତାକୁ ଡିଲେ କରିବ, ସେଟା ପକେଟ ଭିଟୋ। ଏଟା ଲଗେଇଥିଲା Indian Postal Amendment Bill, Indian Postal Amendment Bill. ଆଉ ଏବେ କଣ ହବ ଆମର ଆମେଣ୍ଡମେଣ୍ଟ ବିଲ୍ ଆଉ ମନି ବିଲ୍ ଆ ଉପରେ ଭିଟୋ ଲଗେଇ ପାରିବ ନାହିଁ। 24th Amendment Act 1971. Fog alert system, state government turn speed government to spend fog alert system, state government to spend 50,000 USD, ମାନେ ୟୁନାଇଟେଡ୍ ଷ୍ଟେଟ୍ ଡଲାର। କିଏ କରିବ ନା ବିହାର କରିବ। ଓକେ, ବିହାର ଅଲରେଡି ଡିସ୍କସ୍ ଆମେ ସବୁ କରିସାରିଛେ। ରିକ୍ଲାଇନିଂ ଷ୍ଟାଚୁ ବୁଦ୍ଧଙ୍କର, ସୀତା ଷ୍ଟାଚୁ 251 ମିଟର। ଓକେ, ଫାଲ୍ଗୁ ରିଭର, ଏଗୁଡ଼ା ସବୁ। ଏସିଓ ଫିଲ୍ମ ଫେଷ୍ଟିଭାଲ କୋଉଠି 2023ରେ ହେଲା? ମହାରାଷ୍ଟ୍ର। Okay, Life Line Achievement Awards by India UK Achievers Honours କିଏ ପାଇଲେ? Doctor Manmohan Singh, Life Time Achievement Awards. ଏଟା ପଢିବ କ୍ୱେଶ୍ଚିନ୍, ମନେ ରଖିଥାଅ। Amrit Dharohar and PM Pranam scheme. Amrit Dharohar ହଉଛି ୱେଟଲ୍ୟାଣ୍ଡ ପ୍ରିଜର୍ଭେସନ ପାଇଁ, ପିଏମ ପ୍ରଣାମ ସ୍କିମ୍ ହେଲା Balanced use of fertilizers already discussed. 2023 Ranji Trophy winner କିଏ? ସୌରାଷ୍ଟ୍ର। ସବୁଠୁ ଅଧିକ ଟାଇମ୍ କିଏ ଜିତିଛି ନା ମହାରାଷ୍ଟ୍ର। ମହାରାଷ୍ଟ୍ର କେତେ ଥର ଜିତିଛି? 41 ଟାଇମ୍ସ। ଓକେ, 2022ରେ କିଏ ଜିତିଲା? ଆମର ମଧ୍ୟପ୍ରଦେଶ। CEO of NITI Aayog କିଏ? BVR Subrahmanyam, CEO of NITI Aayog. NITI Aayog କେବେ ଫର୍ମେସନ ହେଲା? 1 ଜାନୁଆରୀ 2015। ନୀତି ଆୟୋଗ ଗୋଟେ ହଉଛି ଥିଙ୍କ ଟ୍ୟାଙ୍କ ବଡି ବା ଏକ୍ଜିକ୍ୟୁଟିଭ ବଡି, ଓକେ। ଆଚ୍ଛା, ନୀତି ଆୟୋଗ ଚେୟାରମ୍ୟାନ ତ ସବୁବେଳେ ପ୍ରାଇମ ମିନିଷ୍ଟର ରହିବେ। ଭାଇସ୍ ଚେୟାରମ୍ୟାନ ହଉଛନ୍ତି କ୍ୟାବିନେଟ ମିନିଷ୍ଟର ସହିତ ସମାନ। ମନେ ରଖନ୍ତୁ, କ୍ୟାବିନେଟ ମିନିଷ୍ଟର ସହିତ ସମାନ ତାଙ୍କ ର୍ୟାଙ୍କଟା। ଓକେ, କ୍ୟାବିନେଟ ମିନିଷ୍ଟର କିଏ ଅଛନ୍ତି ନା ସୁମନ ବେରି, ସୁମନ ବେରି। ଆଚ୍ଛା, CEO କିଏ ନା BVR Subrahmanyam. ତାଙ୍କ ର୍ୟାଙ୍କଟା କାହା ସାଙ୍ଗରେ ସମାନ? ଏଇଟା ହିଁ କ୍ୱେଶ୍ଚନ। ଏଇଟା ହଉଛନ୍ତି secretary, union secretary, union secretary ସାଙ୍ଗରେ ସମାନ କିଏ? BVR ମାନେ CEO of NITI Aayog. ICC Women T20 World Cup won by Australia. କାହା ସାଙ୍ଗରେ ହେଲା? ଏଇଟା ସାଉଥ ଆଫ୍ରିକା ମ୍ୟାଚ୍ ହଉଥିଲା। ଏଇଟା ସାଉଥ ଆଫ୍ରିକା ମ୍ୟାଚ୍ ହଉଥିଲା, ସାଉଥ ଆଫ୍ରିକା ସାଙ୍ଗରେ ହିଁ ଖେଳିଲା। ଓକେ, ତାକୁ ହରେଇକିରି ତିନି ଥର ଏଇଟା ଜିତିଲା। International intellectual property India ranks କେତେ? 42, USA tops. Semiconductor plant କିଏ କଲା ନା ଗୁଜରାଟ କଲା। ଗୁଜରାଟ, ଏଇଟା ବହୁତ ପୁରୁଣା ନ୍ୟୁଜ, ସେମି କଣ୍ଡକ୍ଟର ପ୍ଲାଣ୍ଟ କରିବ ବୋଲି ଏବେ ସେଟଅପ୍ ହେଲା, ସେଥିପାଇଁ ଏଇଟା ନ୍ୟୁଜ ପଳେଇଲା। Gujarat defence expo, Gujarat defence expo. ଆଉ କଣ ହେଇଥିଲା ନା ନ୍ୟାସନାଲ ଗେମ୍ସ 36, 37 ଗୋଆରେ ହବ। National games Gandhinagar, Gandhinagar. Okay, ଆଉ millet festival, millet festival, clear. Then National Maritime Heritage Lothal, National Maritime Heritage କୋଉଠି ଅଛି? ଲୋଥାଲ। ଓକେ, ଆଉ ଅଟଲ ବ୍ରିଜ ସାବରମତୀ ରିଭର ଉପରେ ଅଟଲ ବ୍ରିଜ ଅହମ୍ମଦାବାଦରେ ଅଟଲ ବ୍ରିଜ, ମୋରବି ବ୍ରିଜ ମାଛୁ ରିଭର ଉପରେ ମୋରବି, ଏଟା ହଉଛି ମାଛୁ ରିଭର। ଆଉ 5G services every district, 5G services in every district. Okay, life mission, life mission Modhera, Modhera ହଉଛି 24x7 ଆମର solar powered village, solar powered village. Okay, National Defence University ଇଏ ମଧ୍ୟ ଅଛି। ଦିବ୍ୟାଙ୍ଗ ପାର୍କ ନାଗପୁରରେ ଖୋଲିଛି, ଅଲରେଡି ଡିସ୍କସ୍। ଲାର୍ଜେଷ୍ଟ FDI କୋଉଠୁ ଆସିଛି? ୟୁଏସଏ ରୁ ଆସିଛି। ୟୁଏସ କ୍ୟାପିଟାଲ ହେଲା କଣ? ୟୁଏସଏ କ୍ୟାପିଟାଲ ହେଲା ୱାସିଂଟନ ଡିଷ୍ଟ୍ରିକ୍ଟ। ଡିସି ଫର ହେଲା ଡିଷ୍ଟ୍ରିକ୍ଟ ଅଫ କଲମ୍ବିଆ। କେତେଟା ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍ ଅଛି। ୟୁଏସଏ ହଉଛି ଗୋଟେ federal state, federal country. Federal country ମାନେ ଯୋଉ ଚାହିଁବ ଷ୍ଟେଟ୍ ଅଲଗା ହେଇପାରିବ। ଓକେ, ତାଙ୍କର ଆଲାସ୍କା ହେଲା ସବୁଠାରୁ ବଡ ଷ୍ଟେଟ୍, ଛୋଟ ହେଲା ରୋଡ ଆଇଲାଣ୍ଡ, ରୋଡ ଆଇଲାଣ୍ଡ। ଓକେ, ଆଉ ତାର ବେସବଲ ହେଲା ତାର ମାନେ ନ୍ୟାସନାଲ ସ୍ପୋର୍ଟ। ଆମର ଇଣ୍ଡିଆର କୌଣସି ନ୍ୟାସନାଲ ସ୍ପୋର୍ଟ ନାହିଁ। Hockey is not our national sport, ମନେ। Okay, clear. Washington ଡିସିରେ ଆଉ କଣ ଅଛି? IMF ଅଛି। ଓକେ, ୱାର୍ଲଡ ବ୍ୟାଙ୍କ ବି ଅଛି। National Ice Hockey Championship ITBP, ଏ ତୃତୀୟ ଥର ପାଇଁ ହେଲା National Ice Hockey Championship ITBP। Economic survey report, budget ପୂର୍ବରୁ ଆସେ economic survey report. India growth rate କେତେ କରିଛି 2023-24 ପାଇଁ? 6.5%। ଅପରେସନ ସଦ୍ଭାବନା କୋଉଠି ଲଞ୍ଚ କରାଗଲା? ଲଦାଖରେ operation Sadbhavana. Asia's first floating festival, floating festival କୋଉଠି ହେଇଛି? ଏଇଟା ହେଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଅଲରେଡି ସବୁ ଡିସ୍କସ୍ ସବୁ କରିସାରିଛି। Okay, Project Ellora launch by Microsoft. କିଏ ଅଛନ୍ତି? ସତ୍ୟ ନାଡେଲା CEO। Andhra Pradesh capital would be Visakhapatnam. Ladli Behn Madhya Pradesh କହିଲେ ଏବେ ଲାଡଲି ଲକ୍ଷ୍ମୀ 2.0 ହଉ, ଲାଡଲି ଲକ୍ଷ୍ମୀ ହଉ, ସେ ସବୁ କାହାର? ମଧ୍ୟପ୍ରଦେଶର। India Energy Week held in Bangalore. ବାଙ୍ଗାଲୋରରେ ଆଉ କଣ ଅଛି? ବାଙ୍ଗାଲୋରରେ ଆପଣଙ୍କର ଇସ୍ରୋ ହେଡକ୍ୱାର୍ଟର। ଇସ୍ରୋ ହେଡକ୍ୱାର୍ଟର କେବେ ଫର୍ମେସନ ହେଇଥିଲା? 1969। ଏବେ କିଏ ଅଛନ୍ତି ଚେୟାରମ୍ୟାନ ନା ଏସ୍ ସୋମନାଥ। କେତେତମ? 10ତମ ସୋମନାଥ, 10th। Okay, 10th। ଆଚ୍ଛା ହଉ, ବାଙ୍ଗାଲୋରରେ ଆଉ କଣ ଅଛି? Brain Research Institute, Brain Research Institute, Central Detective Training ଇଏ ମଧ୍ୟ ଇନଷ୍ଟିଚ୍ୟୁଟ। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ୍ପେୱାଡା, କାମ୍ପେୱାଡା ଏୟାରପୋର୍ଟ ନୁହଁ, ଆମର ଯୋଉ Statue of Prosperity, Statue of Prosperity କେତେ ଫୁଟ? 108 ଫୁଟ। କିଏ ଇନାଗୁରେଟ କରିଥିଲେ? ପିଏମ ଇନାଗୁରେଟ କରିଥିଲେ। କାହାର ନା ନନ୍ଦପ୍ରଭୁ କାମ୍ପେଗୌଡ଼ା। ଓକେ, ନନ୍ଦପ୍ରଭୁ କାମ୍ପେଗୌଡ଼ା। Haifa airport in Israel taken over by Adani Group. ଜାଣିଥିବେ ଆଦାନୀ ଗ୍ରୁପର ପରିସ୍ଥିତି ବର୍ତ୍ତମାନ କଣ ହେଇଛି। ତ ଏଟା ଇସ୍ରାଏଲରେ ଅଛି ଏଟା। ତ କ୍ୱେଶ୍ଚିନ୍ ଆସିବ, ହାଇଫା ଏୟାରପୋର୍ଟ କୋଉଠି ଅଛି? ଏଟା ହଉଛି ଇସ୍ରାଏଲ। ଆଦାନୀ ଗ୍ରୁପ ତାକୁ ଟେକ୍ ଓଭର। ଓକେ, 30 ବର୍ଷର ରିଲେସନସିପ ଇସ୍ରାଏଲ ସହ। ଦୀପା କର୍ମାକର ଡୋପ୍ ଟେଷ୍ଟିଂରେ ଫେଲ୍ ହେଇଛନ୍ତି। ଦୀପା କର୍ମାକର ଜାଣିଥିବେ, ପ୍ରଥମ ଇଏ ହଉଛନ୍ତି ଭାରତରୁ ପ୍ରଥମେ ଯାଇଥିଲେ ଜିମ୍ନାଷ୍ଟିକରେ ଭାଗ ନେଇଥିଲେ ଅଲିମ୍ପିକ୍ସରେ। ଦୀପା କର୍ମାକର ବହୁତ ମାନେ ଜିତିଥିଲେ ଫୋର୍ଥ ପୋଜିସନରେ, ଜଷ୍ଟ କିଛି ମାତ୍ରାରେ ତାଙ୍କର ମାନେ ପ୍ରୋବ୍ଲେମ ପାଇଁ, ଲ୍ୟାଣ୍ଡିଂ ପାଇଁ କଟିଗଲେ ଦୀପା କର୍ମାକର। 22nd municipal green bond issued by Indore. First ହେଇଥିଲା ଜିଲ୍ଲା ଗାଜିଆବାଦ, କହିଛି ଅଲରେଡି। ଇନ୍ଦୋର ହେଲା କ୍ଲିନେଷ୍ଟ ସିଟି ଆଉ ଏନଆରଆଇ ଡେ ମଧ୍ୟ ଇନ୍ଦୋରରେ ପାଳନ ହେଇଥିଲା। ଲିଥିୟମ ଫାଉଣ୍ଡ ହେଲା କୋଉଠି? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ହଉଛି, ଜାମ୍ମୁ କାଶ୍ମୀର ଆର୍ଟିକଲ କେତେ? 239A। Okay, Ladakh ହଉଛି, ଲଦାଖ କେତେ? ଲଦାଖ ହଉଛି 239 ଖାଲି। ଓକେ, ଏଠି ଏ ଲାଗିଲା ମାନେ ଏଠି ଲେଜିସ୍ଲେଟିଭ ଆସେମ୍ବଲି ଫର୍ମେସନ ହେଇପାରିବ। 239A କାହାର? ଡେଲିର। କ୍ଲିୟର? ଜାମ୍ମୁ କାଶ୍ମୀରରେ ଆମର କଣ ହେଇଛି? ଜାମ୍ମୁ କାଶ୍ମୀରରେ ଇଗ୍ଲୁ, ଲାର୍ଜେଷ୍ଟ ଇଗ୍ଲୁ ତ ଜାଣିଥିବେ। ତୁଲିପ ଗାର୍ଡେନ, ଯୋଉଟା କି ଇନ୍ଦିରା ଗାର୍ଡେନ କୁହାଯାଏ, ଏଟା ଏସିଆର largest tulip garden, Indira garden ତା ନାଁ, ଇନ୍ଦିରା ତୁଲିପ ଗାର୍ଡେନ। ଓକେ, ମନେ ରଖିଥାନ୍ତୁ। ବାର୍ଡ ଫେଷ୍ଟିଭାଲ ମଧ୍ୟ ଜାମ୍ମୁ କାଶ୍ମୀର important. Bird festival. First digital method of administration ଯାହା କୌଣସି ୟୁନିୟନ ଟେରିଟୋରୀ, ୟୁନିୟନ ଟେରିଟୋରୀର first, okay, first union territory to have digital administration. Okay, clear? ସେ ହେଲା ଜାମ୍ମୁ କାଶ୍ମୀର। Global Investor Summit held in Lucknow. Lucknow କଣ କହିଲି ଆପଣଙ୍କୁ? ଲକ୍ଷ୍ନୌ ହଉଛି ପାରା ବ୍ୟାଡମିଣ୍ଟନ ଏକାଡେମୀ, ଯୋଉଟା କି ଲକ୍ଷ୍ନୌରେ, ଆଉ ନାଇଟ୍ ସଫାରି ମଧ୍ୟ। World Hindi Summit held in Fiji. ଫିଜିର capital କଣ? ସୁଭା, ସୁଭା, ସୁଭା। Okay, highest number of satellite କାହାର? ଜୁପିଟରର। ଆଗରୁ ଯୋଉ ସାଟର୍ନ ଥିଲା, ଏବେ ଜୁପିଟର ହେଇଯାଇଛି। କେତେଟା ଅଛି? 95 ସାଟେଲାଇଟ। ଓକେ, କେତେଟା ସାଟେଲାଇଟ ଆମର ଅଛନ୍ତି? ଆଠଟା ସାଟେଲାଇଟ କହୁଛି, ପ୍ଲାନେଟ। ଆମର କେତୋଟି ପ୍ଲାନେଟ ଅଛନ୍ତି? ଆଠଟା ପ୍ଲାନେଟ। ଓକେ, ଆମର ପ୍ଲୁଟୋ ଥିଲା, ପ୍ଲୁଟୋ କଟିଗଲା କେବେ? 2006ରେ। 1930ରେ କ୍ଲାଇଡ ଟମ୍ବର୍ଗ ଆକୁ ଫାଇଣ୍ଡ ଆଉଟ୍ କରିଥିଲେ। କେତେଟା ଅଛି ଆମର ଡ୍ୱାର୍ଫ ପ୍ଲାନେଟ? ଡ୍ୱାର୍ଫ ପ୍ଲାନେଟ ପାଞ୍ଚଟା। କଣ ତା ନା? ଏରିସ୍, ସେରିସ୍, ମେକମେକ୍, ହୁମା। ମେକମେକ୍, ହୁମା ଆଉ ପ୍ଲୁଟୋ। ତ ଏବେ ଆଠଟା ପ୍ଲାନେଟ ଅଛନ୍ତି। ସବୁଠୁ ଅଧିକ କାହାର ସାଟେଲାଇଟ ଅଛି? ଜୁପିଟର। ଓକେ, ଲାର୍ଜେଷ୍ଟ ଯୋଉଟା କି ପ୍ଲାନେଟ। ଆଉ ତ ଜାଣିଥିବେ ଭେନସ୍, ତ ଯାହା ସବୁ ନାଁ ହଉଛି ଭେନସର। ଭେନସ୍ ଯଦି ପଚାରିବେ, ମର୍ଣ୍ଣିଂ ଷ୍ଟାର ହଉ, ଇଭିନିଂ ଷ୍ଟାର ହଉ, ୟାର୍ଥ ଟ୍ୱିନ୍ ହଉ, ରୋଟେସନ ମାନେ କଣ ଓଲଟା ରିଭର୍ସ ରୋଟେସନ, ଏସବୁ ମଧ୍ୟ ସବୁ କାହାର? Venus. Hottest planet Venus. Swaraj Trophy for best district panchayat କିଏ? କୋଲାମ। କୋଲାମଟା ହଉଛି କାହାର? ସେଇ ଆମର କେରଳ। ଅଲରେଡି କହିସାରିଛି କୋଲାମ। ଏଣ୍ଟରପ୍ରେନ୍ୟୁର ଅଫ the year 2022 କିଏ ନା ସଜ୍ଜନ ଜିନ୍ଦଲ। World's largest electricity exhibition Elecrama held in Greater Noida, Greater Noida, Uttar Pradesh. Aurangabad named already discussed Sambhaji Nagar, Osmanabad Dharashiv. Robotic elephant for performing ritual duties. ଜାଣିଥିବେ ଏଲିଫ୍ୟାଣ୍ଟସ ମାନଙ୍କୁ ବେଶୀ କୋଉଠି ପାଳନ କରନ୍ତି? କେରଳ, ତ obviously Kerala. New president of Bangladesh କିଏ? ମହମ୍ମଦ ସାହାବୁଦ୍ଦିନ ଚୁପ୍ପୁ, ଚୁପ୍ପୁ, ଚୁପ୍ପୁ।
ଓକେ, ମହମ୍ମଦ ସାହାବୁଦ୍ଦିନ ଚୁପୁ ତାଙ୍କର ପ୍ରେସିଡେଣ୍ଟ। ତାଙ୍କର ଶେଖ ହାସିନା ତ ପ୍ରାଇମ ମିନିଷ୍ଟର ଜାଣିଥିବେ। ବାଂଲାଦେଶ କହିଛି ଆପଣଙ୍କୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଥିଲି। ମୁକ୍ତି ବାହିନୀ 1971ରେ କଣ କେମିତି ଘଟଣା ହେଲା, 5 ଇୟର ପ୍ଲାନ୍ ଡିଟେଲ ବୁଝେଇଛି। ଅପରେସନ କଥା ଖାଲି କହିଥିଲି। ସର୍ଚ୍ଚ ଲାଇଟ୍ ଗୋଟେ, ସର୍ଚ୍ଚ ଲାଇଟ୍ କିଏ ଚଲେଇଥିଲା ନା ଟିକା ଖାଁ, ଯାହାକୁ କୁହାଯାଏ ବଚର ଅଫ ପାକିସ୍ତାନ। ଦେନ୍ ମୁକ୍ତି ବାହିନୀକୁ ସାହାଯ୍ୟ କରିଥିଲା ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଯୋଉ ସାହାଯ୍ୟ କରିଥିଲା ତାକୁ କୁହାଗଲା ଅପରେସନ ଜ୍ୟାକପଟ। ଅପରେସନ ଜ୍ୟାକପଟ। ଏବଂ ଏ ଅପରେସନ ଜ୍ୟାକପଟ ଜରିଆରେ ମଧ୍ୟ କଣ ମୁକ୍ତି ବାହିନୀ ଆଟାକ୍ କରିଥିଲା କାହାକୁ? ତା ମାନେ ପୋର୍ଟକୁ, ପାକିସ୍ତାନ ପୋର୍ଟକୁ। ସିଏ ବି ଅପରେସନ ଜ୍ୟାକପଟ। ଆଉ ପାକିସ୍ତାନ ଆଟାକ୍ କରିଥିଲା ଇଣ୍ଡିଆକୁ କୋଉ ଅପରେସନ ନା ଅପରେସନ ଚେଙ୍ଗିଜ ଖାଁ। ଚେଙ୍ଗିଜ ଖାଁ। 12ଟା ଚିତା ଆସୁଛନ୍ତି କୋଉଠୁ? ସାଉଥ ଆଫ୍ରିକାରୁ କହିସାରିଛି। ସାଉଥ ଆଫ୍ରିକା ଭିତରେ ଗୋଟେ ଦେଶ ଅଛି, ସେ ଦେଶ ନାଁ ହଉଛି ଲେସୋଥୋ। ଇସଲାମ ନଗର ଇନ୍ ମଧ୍ୟପ୍ରଦେଶ, ତା ନାଁ ହେଇଯିବ ଜଗଦୀଶପୁର। ଜଗଦୀଶପୁର, not Jagatsinghpur, Jagdishpur. FIH president କଣ? CM VK Pandian. VK Pandian ତ ନିହାତି ଜାଣିଥିବେ। FIH president award ମିଳିଲା କାହାକୁ? VK Pandian. Khelo India Winter Games held in କୋଉଠି? ଗୁଲମାର୍ଗ, ଜାମ୍ମୁ କାଶ୍ମୀର ହେଲା ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ। ଜାମ୍ମୁ କାଶ୍ମୀର ଅଧିକ ଆୱାର୍ଡ ଜିତିଲା। ହେଲା ମଧ୍ୟ ଜାମ୍ମୁ କାଶ୍ମୀର, ଆୱାର୍ଡ ବି କିଏ ଜାମ୍ମୁ କାଶ୍ମୀର ଅଧିକ ଆଣିଛି। First electric AC double decker bus କୋଉଠି ଚାଲିବ? ମୁମ୍ବାଇରେ, କହିସାରିଛି already. Electric AC double decker bus. Marburg virus କୋଉଠି ଫାଉଣ୍ଡ ଆଉଟ୍ ହେଇଛି? ଇକ୍ୱେଟୋରିଆଲ ଗିନିଆ। ଏରୋ ଇଣ୍ଡିଆ 2023 କୋଉଠି ହେଲ୍ଡ ହେଇଛି? ବାଙ୍ଗାଲୋର। ସେବା ୱେଟଲ୍ୟାଣ୍ଡ କ୍ୟାମ୍ପେନ୍ କିଏ ହେଇଛି ନା ଗୋଆ। ଗୋଆର ତ ଗୋଟାଏ ଜିନିଷକୁ ଆପଣ ନିହାତି ମନେ ରଖିବାକୁ ପଡିବ, ସେଇଟା ହଉଛି ଆପଣଙ୍କର UCC। UCC କଣ? Uniform Civil Code. Uniform Civil Code Article 44। Okay, ଏଇଟା କେବଳ ଗୋଟିଏ ଷ୍ଟେଟ୍ ଲଗେଇଛି, ସେ ହେଉଛି ଗୋଆ। ଓକେ, ଆଉ GST museum ସେ ମଧ୍ୟ ଗୋଆରେ। First National Conference on Sustainable Coastal Management held in Bhubaneswar. Okay, Odisha କଥା ନିହାତି ମନେ ରଖନ୍ତୁ। ଶ୍ରିମ୍ପ ଫେଷ୍ଟିଭାଲ ଅଲରେଡି କହିସାରିଛି, ଇ ଷ୍ଟାମ୍ପ ପଞ୍ଜାବ, ଶ୍ରିମ୍ପ ଫେଷ୍ଟିଭାଲ ପଞ୍ଜାବ। ମୋସି ଡବଲ I exercise କିଏ କରିଛି? ସାଉଥ ଆଫ୍ରିକା, ଚାଇନା, ରଷିଆ। ଏଟା ସାଉଥ ଆଫ୍ରିକାରେ ହିଁ ହେଇଥିଲା। Okay, held in South Africa, South Africa, China, Russia, Moshi II exercise. First I2U2 vice ministerial meeting held in କୋଉଟା? UAE। UAE ର କଣ ଲଞ୍ଚ କରିଛି? ରସିଦ ରୋଭର। ଏଟା ହଉଛି ମୁନ୍ ମିଶନ ପାଇଁ। ଓକେ, ଆଉ ହେଲା ହୋପ୍ ମିଶନ କରିଥିଲା କାହା ପାଇଁ? ଏଟା ହଉଥିଲା ମାର୍ସ ମିଶନ। ମାର୍ସ ମିଶନ ହେଲା ହୋପ୍ ମିଶନ, ମୁନ୍ ମିଶନ ହେଲା ତାର ରସିଦ ରୋଭର UAE। Okay, ମନେ ରଖିଥାନ୍ତୁ। ଗୋଲ୍ଡେନ ଭିସା ବି। ଫ୍ୟୁଚର ମ୍ୟୁଜିୟମ ଦୁବାଇରେ ଅଛି। ଦୁବାଇଟା କୋଉଠି? UAE ରେ। ଓକେ, ତା କ୍ୟାପିଟାଲ ନୁହଁ। UAE ର ହଉଛି ଆବୁଧାବି। ଦୁବାଇରେ ହଉଛି କଣ? ଫ୍ୟୁଚର ମ୍ୟୁଜିୟମ। ଫ୍ୟୁଚର ମ୍ୟୁଜିୟମ ଏଟା ମଧ୍ୟ ଅଛି। ଓକେ, ହାଓସଙ୍ଗ 15 ମିସାଇଲ, ଏଟା ନର୍ଥ କୋରିଆ ଜାଣିଥିବେ। ନର୍ଥ କୋରିଆ ସାଉଥ କୋରିଆର ବର୍ଡର ଲାଇନ କେତେ କହିଥିଲି ଆପଣଙ୍କୁ, କମେଣ୍ଟ କରନ୍ତୁ। ବୁଝେଇ ଦେଇଛି କଣ ସବୁ, କେତେ ପାରାଲାଲ, କେତେ 49 କଣ, 38 କଣ, ଆମର 8, 9, 10 ଡିଗ୍ରୀ କଣ ସବୁ। Odisha proposed which tiger reserve to its get third affiliation? ତୃତୀୟ ଟାଇଗର ରିଜର୍ଭ ପାଇବ ବୋଲି କୋଉଟା? ଦେବ୍ରିଗଡ଼। କୋଉଟା? ଦେବ୍ରିଗଡ଼। ଓକେ, ଫାଷ୍ଟ ଦିଟା କିଏ? ଗୋଟେ ହେଲା ଶିମିଳିପାଳ, ଶିମିଳିପାଳ, ଆଉ ଗୋଟେ ହେଲା ଆମର ସାତକୋଶିଆ। ସାତକୋଶିଆ। ଟୋଟାଲ ଟାଇଗର ରିଜର୍ଭ କେତୋଟି ଅଛି? 53। 53rd କୋଉଟା? ରାଣୀପୁର, ଉତ୍ତରପ୍ରଦେଶ। ରାଣୀପୁର, ଉତ୍ତରପ୍ରଦେଶ। ଓକେ, ଶିମିଳିପାଳ ନ୍ୟାସନାଲ ପାର୍କ 1994ରେ ଫର୍ମେସନ ହେଇଥିଲା। କିଏ ନା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଆମର ଯୋଉ ଇଣ୍ଡିଆନ ବାୟୋସ୍ଫିୟର ରିଜର୍ଭ। ବାୟୋସ୍ଫିୟର ରିଜର୍ଭ କେତେଟା ଅଛି? 18ଟା ଅଛି। ସେଥିରେ 1994ରେ ଶିମିଳିପାଳ ନ୍ୟାସନାଲ ପାର୍କ ଆଡ ହେଇଥିଲା। କିନ୍ତୁ ଯଦି ପଚାରିବ ମ୍ୟାବ୍ ଅନୁସାରେ, MAB, Man and Biosphere Programme, okay, ଯୋଉଟା କି ୟୁନେସ୍କୋ ଦ୍ୱାରା ସାର୍ଟିଫାଇଡ। ୟୁନେସ୍କୋ ଦ୍ୱାରା ସାର୍ଟିଫାଇଡ ହଉଛି କେତୋଟି? 12ଟି। ତ ସେଥିରେ ନ୍ୟାସନାଲ ଆମର ଯୋଉ ଶିମିଳିପାଳ ନ୍ୟାସନାଲ ପାର୍କ କେବେ ଆଡ ହେଇଥିଲା? 2009ରେ। ବୁଝିଗଲା? ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ କରିଛି 18ଟା ବାୟୋସ୍ଫିୟର ରିଜର୍ଭ, କିନ୍ତୁ ୟୁନେସ୍କୋ ସାର୍ଟିଫାଇଡ କରିଛି 12ଟା ବାୟୋସ୍ଫିୟର ରିଜର୍ଭ। ତ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ଆକୁ ସାର୍ଟିଫାଇଡ କରିଥିଲା ଶିମିଳିପାଳ ନ୍ୟାସନାଲ ପାର୍କକୁ ନା 1994ରେ ବାୟୋସ୍ଫିୟର ରିଜର୍ଭ ସାର୍ଟିଫାଇଡ କରିଥିଲା। କିନ୍ତୁ ୟୁନେସ୍କୋ ମ୍ୟାନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମରେ କେବେ ସାର୍ଟିଫାଇଡ କରିଥିଲା? 2009। Okay, clear. High Court publish in regional language କିଏ? କେରଳ। ଦେଖନ୍ତୁ, ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ତାଙ୍କର ଲାଙ୍ଗୁଏଜ କ'ଣ? ଇଂଲିଶ। କିନ୍ତୁ ହାଇକୋର୍ଟ ଚାହିଁଲେ ତା ଲାଙ୍ଗୁଏଜକୁ, ଇଏ ଆର୍ଟିକଲ କେତେ? 348, 348। ଓକେ। ଆଚ୍ଛା, ହାଇକୋର୍ଟ ଚାହିଁଲେ କିନ୍ତୁ ହିନ୍ଦୀ କିମ୍ବା ତାର ଷ୍ଟେଟର ଲାଙ୍ଗୁଏଜକୁ ୟୁଜ କରିପାରିବ। ଓକେ, କାହା ପରମିଶନ ନା ପ୍ରେସିଡେଣ୍ଟର ପରମିଶନ। ବୁଝିଗଲା? ହାଇକୋର୍ଟ। ସୁପ୍ରିମକୋର୍ଟର ଲାଙ୍ଗୁଏଜ କ'ଣ? କେବଳ ଇଂଲିଶ, ଆର୍ଟିକଲ 348। ବୁଝିଗଲା? ମନେ ରଖିଥାନ୍ତୁ। ତ ଏବେ କେରଳ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ତାର ରିଜନାଲ ଲାଙ୍ଗୁଏଜ ଆଡ୍ କରିବ ହାଇକୋର୍ଟ, ତା ଯୋଉ ପବ୍ଲିଶ କରିବ ଭର୍ଡିକ୍ଟ ଗୁଡା ସବୁ proceedings. World Bank new president. World Bank କେବେ ଫର୍ମେସନ ହେଇଥିଲା ନା ଆମର 1944ରେ ଫର୍ମେସନ ହେଇଥିଲା। ୱାସିଂଟନ ଡିସିରେ ତାର ହେଡକ୍ୱାର୍ଟର। ଅଜୟ ବାଙ୍ଗା ତାର ହଉଛନ୍ତି head president. Most sixes in test matches, test match ସବୁଠୁ ଅଧିକ ଛକା ମାରିଥିବା କିଏ ପ୍ଲେୟାର? ବେନ୍ ଷ୍ଟୋକ୍ସ, ଇଂଲଣ୍ଡର। ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ କିଏ ପାଇଲା? Mahendra Kumar Mishra. First woman chief justice ଆମର କିଏ ହେବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ 2027 ସୁଦ୍ଧା? ବି ଭି ନାଗରତ୍ନା, ବି ଭି ନାଗରତ୍ନା, କର୍ଣ୍ଣାଟକର। ଇଏ first chief justice of India 2027କୁ ହେବେ। ଏବେ କେତେ ଜଣ ଜଜ୍ ଅଛନ୍ତି? 34 ଜଣ। ଆମର ସୁପ୍ରିମକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି? 34 ଜଣ। ଓକେ। ଆଚ୍ଛା, ଏବେ 50ତମ କିଏ ଅଛନ୍ତି chief justice? D Y Chandrachud. Clear? କଣ କହୁଥିଲି? ହାଇକୋର୍ଟ କେତେଟା ଅଛି? 215 ନୁହଁ, 215 ହଉଛି court of record article. High court କେତେଟା ଅଛି? 25ଟା। ଟୋଟାଲ ଭାରତରେ ହାଇକୋର୍ଟ ଅଛି 25ଟା। ଆର୍ଟିକଲ ହଉଛି ସୁପ୍ରିମକୋର୍ଟର 124, ହାଇକୋର୍ଟ ଆର୍ଟିକଲ ହଉଛି ଆମର କେତେ? 214, 214, ୟୁନିୟନ ଟେରିଟୋରୀ 241, 222 ହଉଛି ଆପଏଣ୍ଟମେଣ୍ଟ, 217 ହଉଛି ଟ୍ରାନ୍ସଫର, 215 ହଉଛି କୋର୍ଟ ଅଫ ରେକର୍ଡ। ଏଇଟା ମନେ ରଖିଥାନ୍ତୁ, 215 article court of record. Okay, clear? High court ଆଉ ରିଟ୍ ହଉଛି ଆର୍ଟିକଲ କେତେ? 32 ସୁପ୍ରିମକୋର୍ଟର। ହାଇକୋର୍ଟ ରିଟ୍ ହଉଛି 226। କଣ କଣ ପାଞ୍ଚଟା ରିଟ୍ ଭଲ ଭାବରେ ବୁଝେଇ ଦେଇଛି, ଦିଟା ଭିଡିଓ ଦେଇଛି, ଦେଖିନିଅନ୍ତୁ। ଏଇଟା କି ହେଲା? Sonia Gokani, Gujarat, first women chief justice of Gujarat High Court. ଏଟା ଗାଉକାନି, ଅଛି ସୋନିଆ ଗାଉକାନି। ୟାୟା ସୋ, ଏଟା ହଉଛି ଫାଷ୍ଟ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ଲଦାଖର, କହିସାରିଛି ଅଲରେଡି ୟାୟା so. Asia's largest helicopter factory in Karnataka. Okay, so ଇଏ ଥିଲା ଫେବୃଆରୀ ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଶା କରି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଫିଡବ୍ୟାକ୍ ଦେବେ। ଯୋଉ ପିଲାମାନେ ନୂଆ ଆସିଛନ୍ତି, ଜିକେ ସିରିଜ ଗୋଟାଏ ଦେଇଛି, ଆଗରୁ ତ ଚାଲିଥିଲା, ପିଓ ପାଇଁ ଫାଷ୍ଟ ଗୋଟାଏ କେବଳ ଦେଇଛି। ଭିଡ଼ିଓ ଦେଖନ୍ତୁ, ପସନ୍ଦ ଆସିଲେ ଆଗକୁ କଣ୍ଟିନ୍ୟୁ କରିବେ, ନହେଲେ ଦେଖିବେ ବି ନାହିଁ। Thank you for watching. Stay healthy, keep smiling. Thank you.